ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ବଡ଼ ଦଗା ଦିଆ ତୁମେ ଠାକୁର, ବଡ଼ ଦଗା ଦିଆ ତୁମେ ଠାକୁର, ବଡ଼ ଦଗା ଦିଆ ତୁମେ ଠାକୁର, ବଡ଼ ଦଗା ଦିଆ। ନାମ ଖାଲି ବଡ଼ ସିନା ତୁମର, ସିନା ତୁମର, ବଡ଼ ଦଗା ଦିଆ ତୁମେ ଠାକୁର, ବଡ଼ ନାମ ଖାଲି ବଡ଼ ସିନା ତୁମର, ନାମ ଖାଲି ବଡ଼ ସିନା ତୁମର, ବଡ଼ ଦଗା ଦିଆ ତୁମେ ଠାକୁର, ବଡ଼ ଭକତରେ ପର ଭଣ୍ଡିବା ପାଇଁ କି, ଭକତରେ ପର ଭଣ୍ଡିବା ପାଇଁ ବାମନ ବେଶ ଧରିଲ, ବାମନ ବେଶ ଧରିଲ, ତିନି ପାଦ ଭୂମି ମାଗିବା ଛଳରେ, ତିନି ପାଦ ଭୂମି ପାତାଳେ ତାକୁ ଚାପିଲ, ପାତାଳେ ତାକୁ। ବଡ଼ ମାୟାବୀ ତୁମର ଅନ୍ତର, ବଡ଼ ଦଗା ଦିଆ ତୁମେ। ନାମ ଖାଲି ବଡ଼ ସିନା ତୁମର, ନାମ ଖାଲି ବଡ଼ ସିନା, ବଡ଼ ଦଗା ଦିଆ ତୁମେ ଠାକୁର। ତୁମ ଚକ୍ରୀ ମୂର୍ତ୍ତି କରିଥିଲା ସା, ତୁମ ଚକ୍ରୀ ମୂର୍ତ୍ତି କରିଥିଲା ମଗଧ ରାଜା ଦ୍ୱାପରେ, ମଗଧ ରାଜା ଦ୍ୱାପରେ, ଓ ଗଧ ପାଦ ପଛେ ଦଇଲା ପ୍ରଭୁ ଏ, ଗଧ ପାଦ ପଛେ, ଗଧ ପାଦ ପଛେ ଦଇଲା ପ୍ରଭୁ ଏ, ଗଧ ପାଦ ସୁଗତି ନ ହେଲା ତାରେ, ସୁଗତି ନ ହେଲା, କିଏ ବୁଝିବ ତୁମ ଅନ୍ତର, କିଏ ବୁଝିବ ତୁମ ଅନ୍ତର, ବଡ଼ ଦଗା ଦିଆ ତୁମେ। ନାମ ଖାଲି ବଡ଼ ସିନା ତୁମର, ତୁମେ ଠାକୁର। ଫେରିବ ବୋଲି ତ କହିଥିଲ ତୁମ୍ଭେ, ଫେରିବ ବୋଲି ତ ଅକ୍ରୁର ରଥରେ ବସି, ଅକ୍ରୁର ନ ଆସିଲ ପ୍ରଭୁ ମଥୁରାରୁ ଆଉ ନ ଆସିଲ, ନୁହଁ କି ହେ ଅବିଶ୍ୱାସୀ, ନୁହଁ କି ହେ ବଡ଼ ଠକ ତୁମେ ଜାଣ ଠାକୁର, ବଡ଼ ଦଗା ଦିଆ ତୁମେ, ଓ ବଡ଼ ଦଗା ଦିଆ ତୁମେ। ନାମ ଖାଲି ବଡ଼ ସିନା ତୁମ୍ଭର, ନାମ ଖାଲି ବଡ଼ ଦଗା ଦିଆ ତୁମେ ଠାକୁର। ଓ ବଡ଼ ମାୟାବୀ ତୁମର ଅନ୍ତର, ବଡ଼ ମାୟାବୀ ଅନ୍ତର, ବଡ଼ ଦଗା ଦିଆ ତୁମେ। ଓ ବୋଲାନ୍ଦେ କବାର ହରି ହରି ବୋଲ। ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମାଃ ମାୟାୟା ପହୃତ ଜ୍ଞାନ ଆସୁରଂ ଭାବ ମିଶ୍ରିତା। ଭଗବାନ କହୁଛନ୍ତି କଳି ଯୁଗରେ ସବୁ ବଡ଼ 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 ଦୁଷ୍କୃତି ସମ୍ପନ୍ନ ମଣିଷ ଜନ୍ମ ହେବେ। ଏତେ ଦୁଷ୍କୃତି ସମ୍ପନ୍ନ ମଣିଷ ଟିକେ ଅନ୍ୟ ଅନ୍ୟ ଯୁଗରେ ଯୋଉ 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 ବଡ଼ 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 ଅସୁରମାନେ ଥିଲେ ତାଙ୍କ ଭଳିଆ ହେବେନି। ତାହେଲେ ସେମାନେ କ'ଣ ଏତେ ଏତେ ବଡ଼ ଅସୁର ଥିଲେ, ଦେବତାମାନଙ୍କୁ ଆଣି ପାଦରେ ଖଟଉଥିଲେ, କଳିଯୁଗର ମଣିଷ କ'ଣ ଏତେ ବାଟ ଯାଇପାରିବ? କିନ୍ତୁ ନ ଗଲେ ବି ଭଗବାନ କହୁଛନ୍ତି ଭୟାନକ ଏମାନେ, ତାଙ୍କଠାରୁ ଭୟାନକ ହେଇଯିବେ। ସେମାନେ କ'ଣ କରୁଥିଲେ ନା, ସେମାନେ କୋଉ ଭଳିଆ ପାପୀ ଥିଲେ ଦେଖନ୍ତୁ, ସେମାନେ ସବୁ ସାଧନଶୀଳ ପାପୀ ଥିଲେ। ରାବଣ ଶକ୍ତି ପାଇବା ପାଇଁ ଆଗେ ଭଗବାନଙ୍କୁ ସନ୍ତୁଷ୍ଟ କରି ପୂଜା ଆରାଧନା କରୁଥିଲା। ଏବେକାର ପାପୀମାନେ ଆଗେ ଭଗବାନଙ୍କ ବିରୋଧୀ। ଆପଣ ଦେଖିବେ ସବୁ କାମ ସେମାନେ କରୁଥିବେ, କିନ୍ତୁ ଠାକୁର ପୂଜା କରୁନଥିବେ। ପୂର୍ବ କାଳର ପାପୀ ଯିଏ, ଯାହାକୁ ଆମେ ପାପୀ ବୋଲି କହୁଛୁ, ରାବଣ, କଂସ, ସେମାନେ ସବୁ ଉଠି ତପସ୍ୟା ଆଗେ କରନ୍ତି। ଗୋଟାଏ ବାଟ ସେମାନେ ଜାଣିଥିଲେ, ତମେ ଯାହା କରୁଛ କର, କିନ୍ତୁ ଈଶ୍ୱରକୁ ଛାଡ଼ ନାହିଁ। ସେ ଗୋଟିଏ କଥା ସେମାନେ ଜାଣିଥିଲେ। ସବୁଦିନ ରାବଣର କାନ୍ଥରେ କିଏ ଲେଖୁଥିଲା ସୀତା ହରଣ ରାବଣ ମରଣ, କିଏ ଲେଖୁଥିଲା ସବୁଦିନ। ରାବଣ ତାକୁ ଯେତେ ଲିଭେଇଲେ ବି ସକାଳୁ ଉଠିଲା ଦେଖାହେଲା ତା କାନ୍ଥରେ ଲେଖା ହେଇଥିବ। ରାବଣ ଚିନ୍ତା କଲା, ସବୁଦିନ ତ ଏଇଆ ଲେଖା ହେଉଛି, ତାହେଲେ କ'ଣ ସୀତା ମୋ ଦ୍ୱାରା ହରଣ ନିଶ୍ଚିନ୍ତ ହେବେ, ମୃତ୍ୟୁ ହିଁ ମୋ ଯୋଗର ଏଇ ଯୋଗୁରୁ ହବ। ଏତିକି ଜାଣି ସାରିଲା ପରେ ରାବଣ କ'ଣ କରୁଥିଲା? କହିଲା, ଯଦି ମରିବାଟା ସତ୍ୟ ଅଛି ଆଉ ଯାହା ଯୋଉ ଯୋଉ ବାଟରେ ଯିବା କଥା ସତ୍ୟ ଅଛି, ତାହେଲେ ମୁଁ ଭଗବାନଙ୍କୁ ଭଜନ ନ କରି କାହିଁ ନ ମରିବି? ତେଣୁ ଭଗବାନଙ୍କର ଅତି ପ୍ରିୟ ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲା ରାବଣ। ଯୋଉ ସ୍ତୋତ୍ର ଗାଇଲା ପରେ ଭଗବାନ ଆପେ ଆପେ ଉଠିକିରି ନାଚିଥିଲେ। ଭଗବାନ ଏତେ ପ୍ରସନ୍ନ ହେଇଗଲା ତା ଉପରେ ଯେ ଏକ ଯଜ୍ଞ ଆୟୋଜନ କଲା ରାବଣ। କ'ଣ କଲା? ଏକ ଯଜ୍ଞର ଆୟୋଜନ କଲା। ଯଜ୍ଞ ଆୟୋଜନ କରିସାରିକିରି ଯଜ୍ଞ ଘିଅରେ ଆହୁତି ଦେଲା, ଚରୁ ଆହୁତି ଦେଲା। ଶେଷରେ କ'ଣ କଲା? ଯେତେବେଳେ ଭଗବାନ ନ ଶୁଣିଲେ, ନିଜ ବେକକୁ ଗୋଟେ ଗୋଟେ କାଟିଲା ନିଜ ହାତରେ। 10ଟା ମୁଣ୍ଡ ନା, ଗୋଟେ ଗୋଟେ ମୁଣ୍ଡକୁ କାଟିକିରି ଭଗବାନଙ୍କ ନାଁରେ ଆହୁତି ଦେଲା। ଆମେ ମୁଣ୍ଡ କାଟିବା ପରର କଥା, ହଁ, ଆମ ପଚା କଦଳୀ ଘରୁ ଆଣିକିରି ଭଗବାନଙ୍କୁ ଦିଉନୁ। ଚିନ୍ତା କରନ୍ତୁ, ମୁଣ୍ଡ କାଟିବା ପରର କଥା। ଯଦି କିଛି ଭଗବାନଙ୍କ ଦୟାରୁ କିଏ ପୁଅ ଫୁଅ ଦାନ କରିଦେଲା, ଆମ ଦେହ ପୁରା ହାଣି, ଆରେ ତମେ ମନ୍ଦିରକୁ ଏତେ ଭୋଗ ନେଉଛ ଏତେ। ତେଣୁ ସେଇ ରାବଣ କ'ଣ କଲା? ନିଜ ବେକକୁ କାଟିକିରି ଗୋଟେ ଗୋଟେ ଆହୁତି ଦେଲା ଏବଂ ତା ଦେହରେ ସେ ଜଳିଲା ବେଳେ ଦେଖିଥିଲା ତା ମୁଣ୍ଡରେ କପାଳରେ ଲେଖିଥିବା ସମସ୍ତ ଘଟଣା ସେ ପଢ଼ିଥିଲା, କ'ଣ କ'ଣ ତା ଜୀବନରେ ସବୁ ଘଟିବ। ତେଣୁ ସିଏ ଗୋଟେ ଏମିତିଆ ପାପୀ ହେଇଗଲା, ଯେଉଁ ପାପ ପ୍ରଭାବରେ ପରମାତ୍ମାକୁ ଜନ୍ମ ନେବାକୁ ପଡ଼ିଲା, ପରମାତ୍ମାକୁ ଜନ୍ମ ନେବା ପାଇଁ ପଡ଼ିଲା। ଏବଂ ରାବଣ ଚିନ୍ତା କଲା ଯେ କି ରାମକୁ ମୁଁ ଜନ୍ମ କରେଇ ଦେବି ନାହିଁ। ସବୁ ପ୍ରକାର ବ୍ୟବସ୍ଥା କରିଛି, କିନ୍ତୁ ଏତିକି ସେ ଶିଖେଇ ଦେଇକିରି ଗଲା, କ'ଣ ହବ କୋଉଦିନ ଜଣା ନାହିଁ, କିନ୍ତୁ କର୍ମରୁ ବିରତ ରୁହ ନାହିଁ, କର୍ମ କରିଯାଅ। ଭାଗବତ କହିଛନ୍ତି, ହେଲେ କର୍ମ କରିବ ନାନା ମତେ ଗୋବିନ୍ଦ, ଫଳିବ କର୍ମର ଆୟତେ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଭଗବାନ ଭାଗବତ ମହାରାଜ କହିଲେ ଶୁଣ, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଦେଖନ୍ତୁ, ଏଠି କର୍ମର ବହୁମୁଖୀ କଥାକୁ ଚିନ୍ତା କରାଯାଇଛି। ବହୁମୁଖୀ କର୍ମ କ'ଣ? ତମେ ଯୋଉ ଯୋଉ ମାର୍ଗ ନେଇକିରି, ଯୋଉ ଯୋଉ ବାଟ ଦେଇକିରି ତମେ କର୍ମ କରିବ, ସେ କର୍ମର ଫଳ ତମକୁ କେମିତି ମିଳିବ? ନା କର୍ମ ଅନୁସାରେ ମିଳିବ, ତୁମ ଅନୁସାରେ ନୁହେଁ। କର୍ମ ଅନୁସାରେ ଫଳ ମିଳିବ। ଆମେ ଯଦି ବେଳାଇ କାମ କରିବ, କ'ଣ ଦିନକର ଦରମା ମିଳିବ? ନା। ଭଗବାନ କହୁଛନ୍ତି କର୍ମ ଯୋଉ ଯୋଉ କର୍ମ କରିବ ସେଇ ସେଇ ଅନୁସାରେ ତୁମକୁ ଫଳ ମିଳିବ ଏବଂ ତୁମେ ଯାହା ଚାହିଁବ ତାହା ମିଳିବ ନାହିଁ। ତୁମେ କର୍ମ କରିବ ତୁମ ଅନୁସାରେ, ତୁମେ ଯାହା ଚାହିଁବ ତାହା ପାଇବ ନାହିଁ। ଯଦି ଭଗବାନଙ୍କ କଥା ଅନୁସାରେ ତୁମେ କର୍ମ କଲ, ତୁମେ କର୍ମ କରିବ, ଫଳ ଦେବେ ଭଗବାନ। କିନ୍ତୁ ତୁମେ ଯଦି ଭଗବାନଙ୍କ କଥା ଅନୁସାରେ କର୍ମ କରିବ, ତୁମେ ଯାହା ମାଗିବ ଭଗବାନ ତାହା ଦେବେ। ଦେଖନ୍ତୁ, ଯଦି ଆମେ ମନମୁଖୀ କର୍ମ କରିବା, ଫଳଟା କାହା ହାତରେ? ଭଗବାନ। ଆମ ହାତରେ ନାହିଁ। ଆଉ ଆମେ ଯାହା ଚାହିଁବା ତାହା ମିଳିପାରିବନି ଆମକୁ, କାରଣ ଆମେ ଆମ ଇଚ୍ଛାରେ ବା କର୍ମ କଲେ। ଆମେ ଯଦି ଭଗବାନଙ୍କ ଇଚ୍ଛାରେ କର୍ମ କରିବା, ତାହେଲେ ଆମେ ଯାହା ମାଗିବା ଭଗବାନ ତାହା ଦେବେ। ଯଦି ଆମ ଇଚ୍ଛାରେ କର୍ମ କରିବା, ତାହେଲେ ଭଗବାନ ଯାହା ଦେବେ ଫଳ, ଆମେ କିଛି ପାଟି ଖୋଲି ପାରିବା ନାହିଁ। ତେଣୁ ଭାଗବତ କହିଲେ କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ, ନା ତୁମ ଆୟତେ ନା ଈଶ୍ୱରର ଆୟତରେ। କର୍ମ ଆୟତରେ ରହିଯିବ ତମ ଫଳ। ଯେଉଁ ଭଳିଆ କର୍ମ କରିଥିବ ସେଇଭଳି ଫଳ ଠିକ୍ ଟାଇମ୍ରେ ଆସିକିରି ପହଞ୍ଚିଯିବ। ତାହେଲେ ଇଏ ରାବଣ କୋଉ ଭଳିଆ କର୍ମ କଲା? ଯେତେବେଳେ ଦେଖିଲା ନିଜ ମୁଣ୍ଡ ପଡ଼ୁଛି, ଜୀବନର ସବୁ କଥାକୁ ସେ ପଢ଼ିଥିଲା କପାଳରେ। ପଢ଼ି ସାରିଲା ପରେ ଗୋଟିଏ ବାଟକୁ ସେ ଆଶ୍ରୟ କରି ନେଲା। କହିଲା ଏମିତି ତ ନିଶ୍ଚିନ୍ତ ମରିବି, ଆଉ ରାମଙ୍କ ହାତରେ ତ ନିଶ୍ଚିନ୍ତ ମରିବି, ସୀତା ତ ଚୋରି ହେବେ, ରାକ୍ଷସମାନେ ତ ମରିବେ, ସବୁ ତ ଲେଖା ହେଇ ଯାଇଛି, ଆକୁ ଆଉ କେହି ବଦଳେଇ ପାରିବ ନାହିଁ। ତାହେଲେ କ'ଣ ମୁଁ ବଦଳେଇବି? ନା ମୋର ଅସୁର ଭାବକୁ ଦେବ ଭାବରେ ପରିଣତ କରିଦେବି। ଯେତିକି ଦିନ ରହିବି ଭଗବାନଙ୍କ ପ୍ରିୟ ପାତ୍ର ହେଇକିରି ରହିବି। ତେଣୁ ଦେଖିଲା କୋଉ ଦେବତାଙ୍କୁ ମୁଁ ସନ୍ତୁଷ୍ଟ କରିପାରିବି। ରାମର ତ ବିରୋଧୀ ବି, ରାମ ତ ଭଗବାନ, ନାରାୟଣ ତ ଯେନ ତେନ ପ୍ରକାର ମୋ ପାଖକୁ ଆସେ। ଶଙ୍କର ଭଗବାନଙ୍କୁ ଟିକେ ସନ୍ତୁଷ୍ଟ କରିଦେବାର ଅଛି। କହିଲେ କ'ଣ ହବ? ନା ତାଙ୍କ ଶକ୍ତି ଦ୍ୱାରା ମୁଁ ଶକ୍ତିମାନ ହେଇ ଅନେକ ଅସାଧ୍ୟ ସାଧନ କରିଯିବି। ଭଗବାନ ଶଙ୍କରକୁ ଏଭଳି ପୂଜା କଲା, ନିଜ ମୁଣ୍ଡକୁ ପୋଡ଼ିଲା ଭଗବାନଙ୍କ ନାଁରେ। ଭଗବାନ ବାଧ୍ୟ ହେଇକିରି ଆସିଲେ, କହିଲେ ରେ ବାବା ଏ ପାଗଳ, ଏସବୁ ନିଜ ମୁଣ୍ଡକୁ କାଟିକିରି ପୋଡ଼ିଦେଲାଣି, ଆଉ ଗୋଟିଏ ମୁଣ୍ଡ ଅଛି କାଟିଦେଲେ ବି ପକେଇଦେବ, ମରିଯିବ ଇଏ। ଭଗବାନ ବାଧ୍ୟ ହେଇ କୈଳାସ ପର୍ବତରୁ ଆସିକି ତାକୁ ବରଦାନ କଲେ, ରାବଣ ଏତେ ବ୍ୟସ୍ତ ହନି, ମୁଁ ଆସିଗଲେ ଆଉ ଏମିତି ହନି। ତେଣୁ ଇଏ ଯେଉଁ ପାପୀ, ଇଏ ଏତେ ତପସ୍ୱୀ ଥିଲା, ଭଗବାନଙ୍କୁ ନିଜ ସ୍ତୋତ୍ର ବଳରେ ନଚେଇ ଦେଲା। ଏବଂ ଭଗବାନଙ୍କୁ କ'ଣ କହିଲା ଜାଣିଛନ୍ତି ନା? ଦିନେ ଭଗବାନଙ୍କ ପୂଜା କରୁ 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 କହିଲା, ଭଗବାନ ଟିକେ ତମ ପତ୍ନୀକି ମୋତେ ଦେଇଦିଅ।
କେତେ ପୂଜା କରିଛି ଭଗବାନ, ଏତେ ଭୋଳ। ହଉ ନେଇଯାଉଛୁ, ନେଇଯାଉ, ନେଇଯାଉ। କ'ଣ କହିଲେ ସେ ଭୋଳରେ ତା ଭକ୍ତିରେ? କ'ଣ ନେଉଛୁ? ନା ଆପଣଙ୍କ ସ୍ତ୍ରୀ ଦରକାର। ନା ନେଇଯାଉ। ପାର୍ବତୀ କହିଲା, ଆରେ କି ଲୋକ ଇଏ, ଭକ୍ତ କ'ଣ ସ୍ତ୍ରୀ କି ମାଗିବ ଦେଇଦବ? ଧନ ମାଗିବ, ଦୌଲତ ମାଗିବ, କ'ଣ ମାଗିବ ତାକୁ ସିନା ଦବ। ଆରେ ମୋତେ ଇଏ ପାଗଳ ବୁଢ଼ା କ'ଣ କହିଲାଣି ମୋତେ ଚାଲି ଯା ତା ସାଙ୍ଗରେ, କ'ଣ ଇଏ? କହିଲା ପ୍ରଭୁ ମୁଁ ଯିବି। କହିଲା ଆଉ ସେ ମାଗୁଛି, ଆଉ କ'ଣ କରିବା, ତମେ ଯାଅ। ପାର୍ବତୀଙ୍କ ମୁଣ୍ଡ ଖରାପ ହେଲା, ଦୁନିଆରେ ଏଭଳିଆ ଭଗବାନ ମୁଁ କୋଉଠି ଦେଖିନି ଯେ ନିଜ ପତ୍ନୀ କି ଭକ୍ତକୁ ଦେଇଦେଲାଣି। ରାବଣ ସିଧା କାନ୍ଧେଇକିରି ନେଇଗଲା। ଆଉ କହିଲା ଚାଲ, ମୋତେ ଭଗବାନ କହିଛନ୍ତି, ଆଉ ଯିବନି? ଭାବିଥିଲା ଶ୍ରୀଲଙ୍କାକୁ ନେଇ ଯିବ। କାନ୍ଦେଇ କାନ୍ଦେଇ ଗଲା ଭିତରେ ମା ନାରାୟଣକୁ ଚିନ୍ତା କରୁଛନ୍ତି, ପ୍ରଭୁ ଇଏ ତ ବାୟା ଲୋକ, ଇଏ ଭାବରେ ଭୋଳା, ଇଏ ଭୋଳା ଶଙ୍କର, ହଁ ୟାଙ୍କର କିଛି ନାହିଁ। ଇଏ କହିଲେଣି ମୋତେ ନେଇଯିବ, ଅସୁର ହାତରେ ମୋତେ ଆପଣ ଟେକିଦେଲେ ମୁଁ କ'ଣ କରିବି? ଭଗବାନ କହିଲେ କିଛି ନାହିଁ। ପାର୍ବତୀ ମନେ ମନେ ହୃଦୟରୁ କହିଲେ, ତମେ ଆଇଁସିଆ ଗନ୍ଧ ହୁଅ। କାରଣ ନେଲା ବେଳେ ରାବଣ ମା ପଦ୍ମଗନ୍ଧ ବାସୁଥିଲେ, କାରଣ ମାଙ୍କର ଗନ୍ଧ ହେଲା ପଦ୍ମଗନ୍ଧ। ପଦ୍ମଗନ୍ଧ ଆସେ କୋଟି କୋଟି ଯୋଜନ ଦୂରରୁ ମାଙ୍କର ଶରୀରରେ ସୁବାସ ଆସେ। କହିଲେ ହେଲେ କ'ଣ ହବ? ଏବେ ଭାବିଲା ଏଇଟା ବୋଧେ ଅସୁରୁଣୀଟା, କାରଣ ତା ପାଖରେ ଭୂତୁଣୀ ଫୁତୁଣୀ ରହନ୍ତି ସବୁବେଳେ, ଶିବଙ୍କ ପାଖରେ ଭୂତ ଭୂତୁଣୀ ରହନ୍ତି ନା ନାହିଁ? ତେଣୁ ବୋଧେ ଗୋଟେ ଭୂତୁଣୀ ତତେ ଦେଇଦେଇଛି, ଇଏ କ'ଣ କରିଛି? ଏଇଆ ଭାବି ମାଆଙ୍କୁ ଯେତେବେଳେ କହିଲେ ମା ଆମିଷ ଗନ୍ଧ ହେଲେ କୋଉଠି ନା ବିନ୍ଧ୍ୟ ପର୍ବତ ଉପରେ। ଯେତେବେଳେ ଆମିଷ ଗନ୍ଧ ହେଇଛନ୍ତି, ରାବଣ ଭାବିଲା କ'ଣ ଆଣିଲି ପଦ୍ମଗନ୍ଧ, ହେଲାଣି କ'ଣ ଆଇଁସିଆ ଗନ୍ଧ। ନାରାୟଣ ସେଇଠି ବାଟରେ ଆସୁଥିଲେ, ହେଲା ପ୍ରଭୁ ଏ କ'ଣ ଆଣିଲା ବେଳେ ପଦ୍ମଗନ୍ଧ ହଉଥିଲା, ଏବେ କ'ଣ ଆଇଁସିଆ ଗନ୍ଧ ଛାଡ଼ିଲାଣି, ମୁଁ କାହାକୁ ଆଣିଛି କି? ହେଲା ଆରେ ଭୂତୁଣିକି ଆଣିଛୁ, ପକା ତାକୁ ଶୀଘ୍ର, ନହେଲେ ତତେ ଖାଇଯିବ ରେ। ହେଲା ତେଣୁ କ'ଣ କଲା ରାବଣ, ସିଧା କାନ୍ଧରୁ ସେଠି ପକେଇ ଦୌଡ଼ିଛି ଶ୍ରୀଲଙ୍କା। ହେଲା କହିଲା ରେ ପ୍ରଭୁ ଠକେଇ ଦେଲେ, ଆଉ ବୋଧେ ଭୋଳରେ କହିଲେ ଭୂତୁଣିଟାକୁ ନେଇଯାଅ, ପକେଇ ଦେଇ ପଳେଇଲେ। ମା ଆଶ୍ୱସ୍ତ ହେଲେ, ସେ ବିନ୍ଧ୍ୟ ପର୍ବତରେ ବିନ୍ଧ୍ୟବାସୀ ନେଇକିରି ରହିଛନ୍ତି। ବୋଲାନ୍ଦେ କବାଟ। ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକ ଜୋଳ ଲୋଳିତଂ, ମସ୍ତକ ଜୋଳ ଲୋଳିତଂ, କର୍ଣ୍ଣ କୁଣ୍ଡଳ ନେତ୍ର ମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତಂ, ଚନ୍ଦ୍ର ଶୀତଳ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତଂ, ଭାଲେ କୌସ୍ତୁଭ ଧାରିତଂ, ଭାଲେ କୌସ୍ତୁଭ ଧାରିତଂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ, ହେ ଶିବାପତି ପାର୍ବତୀ ପତି। ବର୍ଣ୍ଣ କର୍ପୂର ରୂପ ଭାସ୍ୱର ପାଦେ ନୂପୁର ଗର୍ଜିତଂ, ପାଦେ ନୂପୁର ଗର୍ଜିତଂ, ପାଦେ ନୂପୁର। ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର ମର୍ମ କେଶୁର ଯୋଜିତଂ, ମର୍ମ କେଶୁର। ଆଦିଗୋଚର ଜାନକୀ ବର ମନ୍ତ୍ର ସାଧନ ସାଧିତଂ, ମନ୍ତ୍ର ସାଧନ ସାଧିତଂ, ମନ୍ତ୍ର ସାଧନ ସାଧିତଂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗର, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ। ଏଇଭଳିଆ ଭଗବାନଙ୍କର ଏଇଭଳିଆ ଭକ୍ତ ଥିଲା ଯେ ନିଜ ପତ୍ନୀକି ଦେଇଦେଲେ। ସେ ରାବଣ ଆଜି ବିନ୍ଧ୍ୟବାସିନୀକି ପକେଇ ଦୌଡ଼ି ଦୌଡ଼ିକା ଚାଲିଗଲା। ମା ସେଇଠି ବିନ୍ଧ୍ୟବାସିନୀ ହେଇକିରି ପୂଜା ହେଲେ। କୁହାଯାଇଛି ଯେ ଦୁଷ୍କୃତି ସମ୍ପନ୍ନ ହେଲେ ବି ରାବଣ ପରମ ଭକ୍ତ ଥିଲା। କଳିଯୁଗରେ ଭଗବାନ ନାରାୟଣ କହୁଛନ୍ତି କଳିଯୁଗରେ କେହି ଭକ୍ତ ହେବେନି, ତାହେଲେ ଏତେ ଏତେ ପାପୀ ସଂଖ୍ୟା ବଢ଼ିଯିବ। ଭଗବାନ କହୁଛନ୍ତି ଏଇ ଯେଉଁ ପାପୀ ଜନ୍ମ ହେବେ, ଇଏ ପାପୀଙ୍କର କିଛି କିମତ ନାହିଁ। ଏ ରାବଣର ପାପରୁ ରାମକୁ ଆସିବା ପାଇଁ ପଡ଼ିଥିଲା, ଆଉ ଇଏ ପାପୀମାନଙ୍କ ପ୍ରଭାବରୁ ଭଗବାନ କ'ଣ ଆସିବେ? କାରଣ ସେ ଜାଣିଛନ୍ତି ଏ ଯେଉଁ ରାବଣ ଭଳିଆ ପାପୀ ତା ଜୀବନରେ ଯେଉଁ ଭକ୍ତି କରିଛି ସେ ଭକ୍ତି କେବେ ନଷ୍ଟ ହେବନି, ନା ତାକୁ କେହି ମାରିପାରିବେନି, ମୋତେ ଯିବା ପାଇଁ ହିଁ ପଡ଼ିବ। ତାହେଲେ ଇଏ କଳିଯୁଗର ପାପୀମାନଙ୍କୁ କିଏ ମାରିବ? ଭାଗବତରେ ପ୍ରମାଣ ଅଛି। କ'ଣ କହିଲା? ଆପଣା ଦୋଷେ ପ୍ରାଣୀ ମରେ, ଆହା ପ୍ରାଣୀ ମରେ, ବ୍ୟାଧି ଯେ ସ୍ଥାନେ କଳେବରେ।
ଗୋବିନ୍ଦ ପାଦୁଗାଳୁଚି ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। କଳିଯୁଗର ପାପୀମାନେ କେମିତି ମରିବେ ନା ନିଜ ଦୋଷରୁ ନିଜେ ମରିଯିବେ, ତାଙ୍କୁ ମାରିବା ପାଇଁ ପଡ଼ିବନି। ଭଗବାନ ଜମାରୁ ମାରିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିବେନି। ଆରେ 30-40 ବର୍ଷରେ ଯିବେ, ଭଗବାନ କ'ଣ ତାଙ୍କୁ ମାରିବେ? ସେସବୁ ଆପେ ଆପେ ଚାଲି ଯିବେ। କାହାକୁ ଥଣ୍ଡା ହେଲାଣି, କାହାକୁ ଜ୍ୱର ହେଲାଣି, କାହାକୁ ଏମିତି ହେଲାଣି, ହଁ ହାର୍ଟ ଚୋକ୍ ହେଲାଣି, ଆପଣା ଆପଣା କର୍ମରେ ଆପେ ଆପେ ମରିଯିବେ। କଳିଯୁଗରେ ମୃତ୍ୟୁ ଭଗବାନଙ୍କ ଅଧୀନରେ ରଖିଲେନି, କଳିଯୁଗରେ ମୃତ୍ୟୁ କର୍ମର ଅଧୀନରେ ରଖିଦେଲେ। ସତ୍ୟ ତ୍ରେତୟା ଦ୍ୱାପରରେ କ'ଣ ନା ଭଗବାନଙ୍କ ହାତରେ ମୃତ୍ୟୁ ଥିଲା, ସେ ନ ଆସିବା ଯାଏ ପାପୀମାନେ ମରୁନଥିଲେ। ଭଗବାନ ଏଠି ନ ଆସିବେ କ'ଣ, ଆସିବେ କ'ଣ? ଭଗବାନ ମୋତେ ଯିବା ପାଇଁ ପଡ଼ିବନି, ସେ ଆପେ ଆପେ ମରିଯିବେ। କହିଲେ ସର୍ବେ ହୋଇବେ ଅଳ୍ପାୟୁଷ, ପାପେ ସକଳ ଜୀବ ନାଶ। କାହିଁକି କହିଲେ ଅଳ୍ପାୟୁଷ ହେବେ ନା ଏମାନଙ୍କ ଜୀବନୀ ଶକ୍ତି ସବୁ କ୍ଷୟ ହେଇଯାଇଥିବ, ଭିତରେ ଆଉ କିଛି ନଥିବ, ଫମ୍ପା ହେଇଯାଇଥିବେ। ଅବାଞ୍ଛିତ ଦ୍ରବ୍ୟକୁ ଉପଭୋଗ କରି କରି ଯାହା ଗ୍ରହଣ କରିବା କଥା ନୁହଁ। କଳିଯୁଗରେ କ'ଣ ହେବ ନା ଅଶ୍ରାବ୍ୟ ଶ୍ରବଣ। କ'ଣ କରିବେ? ଅଶ୍ରାବ୍ୟ ଶ୍ରବଣ। ଯେଉଁ କଥା ନ ଶୁଣିବା କଥା ସେ କଥା ଲୋକ ବେଶୀ ଶୁଣିବେ। ଆପଣ ଗୋଟେ ଭଲ ନ୍ୟୁଜ୍ କରନ୍ତୁ, କିଛି ତାର ଭ୍ୟୁ ଆସିବନି। ଗୋଟେ ଖରାପ ନ୍ୟୁଜ୍ ହଉ, ଆପଣ ରାତି ଦିନ ଲୋକ ଅନିନ୍ଦ୍ରା ହେଇକିରି ବସି ଦେଖିବେ। ସବୁ କଳିଯୁଗରେ କ'ଣ ହେବ ନା ଅଶ୍ରାବ୍ୟ ଶ୍ରବଣ, ଶାସ୍ତ୍ର କହୁଛି। ଆଉ କ'ଣ ନା ଅକଥ କଥନ, ଯେଉଁ କଥା ପାଟିରେ କହିଲେ ପ୍ରାୟଶ୍ଚିତ ହେଉଥିଲେ ଆଗ କାଳରେ ଲୋକ, ସେଇ କଥା ବେଶୀ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକ କହିବେ। ଆଉ କ'ଣ କହିବେ ନା ଅସ୍ପୃଶ୍ୟ ସ୍ପର୍ଶନ। ସଦାଚାରୀ ମହତ ଶୁଚିବନ୍ତ ଲୋକ ପାଖକୁ କେହି ଯିବେନି। କଦାଚାରୀ, ହଁ, ନଷ୍ଟ ଚରିତ୍ର, ଆଙ୍କ ପାଖରେ ଲୋକମାନଙ୍କର ଭିଡ଼ ପ୍ରବଳ ଲାଗିବ। ଅସ୍ପୃଶ୍ୟ ସ୍ପର୍ଶନ, ଯେଉଁମାନେ ଏଇଭଳି କର୍ମ କରି ଅସ୍ପୃଶ୍ୟ ହେଇଯାଇଛନ୍ତି ତାଙ୍କରି ପାଖରେ ପ୍ରବଳ ଭିଡ଼ ଲାଗିବ। ପବିତ୍ରବନ୍ତ ଫିଲ୍ମ ଷ୍ଟାରମାନଙ୍କୁ ଦେଖୁନାହାନ୍ତି ଆପଣ? ଦେଖନ୍ତୁ ସେମାନେ କ'ଣ, ସେମାନଙ୍କ ସଦାଚାର କ'ଣ ଅଛି ତାଙ୍କ ଜୀବନରେ ଦେଖନ୍ତୁ। ହଜାର ହଜାର ଲୋକଙ୍କ ଭିଡ଼ ତାଙ୍କୁ ଦର୍ଶନ କରିବା ପାଇଁ। ଏବେ ଆସନ୍ତୁ ଜଣେ, ଏପଟରେ ଶଙ୍କର ଭଗବାନ ଶ୍ରାବଣ ମାସ ହେଇଛି, ଶିବ ଭଗବାନ ଆସିବେ, ଏପଟରେ ଫିଲ୍ମ ଷ୍ଟାର ଆସିବେ। ବେଶୀ ଭିଡ଼ କାହା ପାଖରେ ହେବ? ଫିଲ୍ମ ଷ୍ଟାର ପାଖରେ ହେବ କଳିଯୁଗରେ। ଶିବ କହିବେ କାଲି ତ ଏଇଠି ବାଟରେ ଦେଖାହେବ, ଆଉ ତମେ ରୁହ, ଆମେ ତାଙ୍କୁ ଟିକେ ଦେଖି ଦେଇକିରି ଆସୁ। ଘର ସକାଳୁ ଉଠିଲେ ଫିଲ୍ମ ଷ୍ଟାରଙ୍କ ଫଟୋ ଟଙ୍ଗା ହେଇଛି, ତାଙ୍କୁ ଦର୍ଶନ କଲେ ଯୁଆଡ଼କୁ ଯିବେ। ଭଗବାନ କହିଲେ ଅସ୍ପୃଶ୍ୟ ସ୍ପର୍ଶନ, ଯେଉଁମାନଙ୍କୁ ନ ଛୁଇଁବା କଥା ସେମାନଙ୍କ ପାଖରେ ପ୍ରଚଣ୍ଡ ଭିଡ଼ ଲାଗିବ। ଆଉ କ'ଣ କରିବେ ନା ଅଭଜ୍ୟ ଭୋଜନ, ଯେଉଁ ବସ୍ତୁକୁ ଖାଇବା ତ ଦୂରର କଥା, ତାକୁ ତ୍ୟାଗ କରିବା ଉଚିତ ଏବଂ ତାକୁ ଦେଖିଲେ ପାପ ଲାଗିବ, ସେଇ ଜିନିଷକୁ ପ୍ରବଳ ମାତ୍ରାରେ ଲୋକ ଖାଇବେ। ଆଉ କ'ଣ କରିବେ ନା ଗୁରୁଜନାନ ପ୍ରତି କଟୁବାକ୍ୟ କଥନମ, ଯେତେକ ଗୁରୁସ୍ଥାନୀୟ ମଣିଷ ତାଙ୍କୁ ହାଟ ହୁଟ ହୁଇସ୍ ହୁଇସ୍ ଖୁଇସ୍ କହିବେ, କଥା ମାନିବେ ନାହିଁ। କହେ ତମେ କ'ଣ ବୁଢ଼ା ଦଳ ଜାଣିଛ, ତମେ କ'ଣ ସେ କଥା କହୁଛ, ହଁ ଯୁଗ ଆସି କେଉଁଠି ପହଞ୍ଚିଲ, ତମେ କେଉଁଠି ଅଛ, ତାଙ୍କ କଥା କେହି ମାନିବେ ନାହିଁ। ଆଉ କ'ଣ କରିବେ ନା ଅଗମ୍ୟ ଗମନ, ଯେଉଁ ଜାଗାକୁ ଯିବା କଥା ନୁହଁ, ଯେଉଁମାନଙ୍କ ପାଖକୁ ଯିବା କଥା ନୁହଁ, ସବୁ ବ୍ୟକ୍ତି ସେଇ ଜାଗାରେ ବେଶୀ ଭିଡ଼ ଲାଗିବେ। ଅଗମ୍ୟ ଗମନ ହେଲା ଯେଉଁ ସ୍ଥାନକୁ ଯିବା ପାଇଁ ନିଷିଦ୍ଧ ଅଛି, ଥରେ ଗଲେ ଆମର କ'ଣ ହୁଏ ନା ବ୍ରହ୍ମ ନଷ୍ଟ ହେଇଯାଆନ୍ତି, ସେ ଜାଗାକୁ ବେଶୀ ଲୋକ ଭିଡ଼ ଲାଗିବେ। ଦେଖନ୍ତୁ ସକାଳୁ ସକାଳୁ ଆପଣ ଏଇ ରୋଡ଼ରେ ଯିବେ, ଯେଉଁ ରୋଡ଼ରେ ଗୋଡ଼ ଉପରକୁ ଟେକା ଜନ୍ତୁ, ଦେଖିବେ କେତେ ପଲିଥିନ୍ ନେଇକିରି ଲୋକ କେତେ ମାନେ ଧାଡ଼ି ଦେଇକିରି ବର୍ଷାରେ ଠିଆ ହେଇଛନ୍ତି, ଏମିତି ଆଣିବେ ବୋଲି ଖଣ୍ଡେ ତା ଦେହରେ। ହେଲା କି ଚିନ୍ତା କରନ୍ତୁ, ସେ ଜାଗାରେ ସେ ଜାଗାରେ ପ୍ରବଳ ଭିଡ଼ ଲାଗିବ। ବେକ କଟା ହେଇ ଜନ୍ତୁ ସବୁ ଓହଳାଇନାହାନ୍ତି, ସେଇପଟରେ ଗଲେ ଦେଖିବେ ଆପଣ। ସେ ଜାଗାରେ ଖଣ୍ଡେ ଆଣିବା ପାଇଁ ତା ଦେହରୁ କେତେ ଘଣ୍ଟା ଘଣ୍ଟା ଧରିକିରି ଲୋକ ଅପେକ୍ଷା କରି ରହିଥିବେ ଏବଂ ପଲିଥିନରେ ଆଣି ସାରିଲେ, ଘରେ ରଖି ସାରିଲା ପରେ ତାପରେ ଯାହା କଥା ହବ। ପରୀକ୍ଷିତ ମହାରାଜ କଳିକି କ'ଣ କହିଥିଲେ? କହିଲେ କୋଉ କୋଉ ଜାଗାରେ ରହିବୁ ତୁ? କାହିଁକି କହିଥିଲେ? ତାକୁ ଆଗେ ଖଣ୍ଡା ଦେଖେଇଲେ, କହିଲେ ମାରିଦେବି ତତେ। ତାପରେ କଳି ଗୋଡ଼ ତଳେ ପଡ଼ିକିରି କୋଉ କୋଉ ଜାଗା ମାଗି ନେଇଥିଲା? ଏଇ ଜାଗା ସବୁ। କୋଉ କୋଉ ଜାଗା ନା, ପ୍ରଥମେ କହିଲା ମୁଁ ମଦ ଭାଟିରେ ରହିବି, ଜୁଆ ଖେଳରେ ରହିବି, ବେଶ୍ୟାଳୟରେ ରହିବି, ଆଉ ମାଂସ ଯୋଉଠି କଟା ହଉଥିବ, ହତ୍ୟା ହଉଥିବ ସେ ଜାଗାରେ ରହିବି। ଆଉ କୋଉଠି ରହିବି ନା ସୁନା ଭିତରେ ରହିବି। ଆଚ୍ଛା, କାହିଁକି ପରୀକ୍ଷିତ ମହାରାଜ ଏଇ ଜାଗା ତାକୁ ଦେଇଦେଲେ? ଏ ଜାଗା ଦବାର କାରଣ ଥିଲା ଭଲ ଲୋକମାନେ ଏ ଜାଗାକୁ ଯିବେନି, ହତଭାଗାଟା ସେଇଠି ରହିଥାଉ। ସିଏ ଆଉ ଜାଣିଛନ୍ତି କି କଳି ଯୁଗରେ ସେଇ ଜାଗାକୁ ଅଧିକା ଯିବେ, ଇଏ ମଦିରାଳୟକୁ ଅଧିକା ଯିବେ, ମନ୍ଦିରାଳୟକୁ କେହି ଯିବେନି ବୋଲି। ପରୀକ୍ଷିତ ମହାରାଜ ଭାବିଥିଲେ କଳି ଯୁଗରେ ସେ ଜାଗାକୁ କେହି ଯିବେନି। କହିଲେ ତୁ ମଦିରାଳୟରେ ରହିବୁ। ଲୋକ ଦେଖିଲା ବେଳକୁ ଭାବିଲେ ମନ୍ଦିରାଳୟକୁ ଯିବେ, ମନ୍ଦିରକୁ ଦେଖିଲା ବେଳକୁ ମଦିରାଳୟରେ ପ୍ରବଳ ଭିଡ଼, ମନ୍ଦିରାଳୟ ଖାଲି ଦରି ପଡ଼ିଛି, ଲୋକ ଗୋଟେ ଦେଖା ନାହିଁ। ଆଉ କହିଥିଲେ ତୁ ଯୋଉଠି ଜୀବ ହତ୍ୟା ହଉଥିବ ସେଇଠି ରହିବୁ, ସେ ଜାଗାକୁ ଭଲ ଲୋକ କେହି ଯିବେ ନାହିଁ। ଏବେ ଦେଖିଲା ବେଳକୁ ସବୁଠାରୁ ଡିଗ୍ରୀ ସମ୍ପନ୍ନ ମଣିଷ ସକାଳୁ ଆଗେ ଗାଡ଼ି ଧରି ଯାଇକିରି ସେଇ ବଧଖାନା ପାଖରେ ଧାଡ଼ି ଲଗେଇଛନ୍ତି। ହଁ, ମଦିରାଳୟ ପାଖରେ ବଡ଼। ଆଉ କ'ଣ କଲେ ନା ଅବୈଧ ସ୍ତ୍ରୀ ସଙ୍ଗ କରିବନି, ବେଶ୍ୟାଳୟକୁ ଯିବା ମହାପାପ ଅଟେ। ଏବେ ସବୁଠାରୁ ବଡ଼ ବେପାର ହେଉଛି ସେଇ ଜାଗା। ଏସବୁ ଜାଗାକୁ ଆଉ ହେଉଛି ସୁନା, ସୁନା ଭିତରେ ଏବେ ପ୍ରବଳ ଲୋଭ ଲୋକଙ୍କର। ତେଣୁ ଭଗବାନ କହୁଛନ୍ତି ଏଇ ଜାଗାରେ ଯେତେବେଳେ କଳି ରହିଲା, ଏ ଜାଗାରେ ଯେତେବେଳେ ଲୋକଙ୍କର ଭିଡ଼ ଲାଗିବ, ତାପରେ ଲୋକଙ୍କର ଅବସ୍ଥାଟା କ'ଣ ହବ? ତେଣୁ ସେତେବେଳେ ଇଏ ମହାପାପୀ ଭାବିଲା, ମୁଁ ତ ନିଶ୍ଚିନ୍ତ ଭାବରେ ମୁଁ ଯେଉଁ ବାଟ ଦେଇ ଯିବି ନିଶ୍ଚିନ୍ତ ତ ମୋ ଜୀବନରେ ଘଟିବ, ଭକ୍ତି କାହିଁ ନ କରିବି? ଏତେ ଭକ୍ତି କଲା ରାବଣ, ଭଗବାନ ଏତେ ସନ୍ତୁଷ୍ଟ ହେଇ ତାକୁ ବରଦାନ ଦେଇଦେଲେ, ସବୁ କିଛି ଦେଇଦେଲେ ରାବଣକୁ, ଜୀବନରେ ପରିପୂର୍ଣ୍ଣ ହେଇଗଲା। ବେଦ, ବିଦ୍ୟା, ଇତିହାସ, ପୁରାଣ, ବୈଜ୍ଞାନିକ ସବୁ ହେଇଗଲା ରାବଣ। ହଁ, ସବୁ ଦେବତାମାନଙ୍କୁ ଆକର୍ଷଣ କରିବାର ଶକ୍ତି ବି ପାଇଗଲା। ଦେବତାମାନଙ୍କୁ ଆଣି ଖୁଣ୍ଟରେ ବାନ୍ଧିଦେଲା, ଯମକୁ ଆଣି ବାନ୍ଧିଦେଲା, ବରୁଣକୁ ଆଣି ବାନ୍ଧିଦେଲା, ସମସ୍ତ ଗ୍ରହମାନଙ୍କୁ କହିଲା ତୁମେ ଆଉ ଲଙ୍କାରେ ପଡ଼ିବ ନାହିଁ, ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖ। ଏଭଳି ଲୋକ ଶେଷରେ କ'ଣ ଗୋଟିଏ କାମ କରିବା ପାଇଁ ଚିନ୍ତା କଲା ନା ରାମଙ୍କର ଜନ୍ମକୁ ରୋକିବା ପାଇଁ ଚେଷ୍ଟା କଲା। ହଁ, ବିଧିର ବିଧାନ କେ କରିବ ଆନ, ଏ ସଂସାର ନୁହେଁ ଚିର ସୁଖ ସ୍ଥାନ। ବିଧିର ବିଧାନ କେ କରିବ, ଏ ସଂସାର ନୁହେଁ ଚିର ସୁଖ, ଚିର ସୁଖ ଏଠି ଲୋଡ଼େ ଯେଉଁ ମୂର୍ଖ, ଚିର ସୁଖ ଏଠି ତା ଭାଗ୍ୟରେ ଲେଖା ସିନା ମହାଦୁଃଖ, ତା ଭାଗ୍ୟରେ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। କହିଲା ଭଗବାନଙ୍କର ଜନ୍ମ ହବାକୁ ମୁଁ ବନ୍ଦ କରିଦେବି। ଦିନେ ବ୍ରହ୍ମା ରାବଣର ରାଜସଭାକୁ ଆସିଥିଲେ। ବ୍ରହ୍ମାକୁ ପଚାରିଲା, ପିତାମହ ବ୍ରହ୍ମା, ପୁଅ ରାବଣର ମୃତ୍ୟୁ କେମିତି ହବ?
ଆଉ କାହା ହାତରେ ହବ? ଜାଣିଥିଲା ରାମ ହାତରେ। ବ୍ରହ୍ମାଙ୍କ ଠାରୁ ଥରେ ଶୁଣିବା ପାଇଁ ଚାହୁଁଛି। ବ୍ରହ୍ମା କହିଲେ, ଆରେ ଭାଇ, ପାଞ୍ଜି ପେଡ଼ି ଖେଳିଲେ, ଖେଳି ସାରିକିରି କହିଲେ, ରାବଣ, ତୋର ଦଶରଥ ପୁଅ ରାମ ହାତରେ ତୁ ମରିବୁ। କହିଲେ, ଦଶରଥ ବାହା ହବ କୋଉଦିନ? ବାହା ତ ହେଇନି ଏବେ ନା। ରାବଣ ଦଶରଥ ଠାରୁ ବଡ଼। କହିଲା, ଦଶରଥ ତ ବାହା ହେଇନି ନା? ନା। କହିଲା, କେତେଟା ସ୍ତ୍ରୀ ସେ ବାହା ହବ? 3 ଜଣକୁ ବାହା ହବ। କାହା ପୁଅ ତାହେଲେ ମତେ ମାରିବ? କହିଲା, କୌଶଲ୍ୟାର ପୁଅ ରାମ ହବ, ସେ ତମକୁ ମାରିବ। ନା, ତା ବାହାଘର ଡେଟ୍ କୋଉଦିନ? କହିଲା, ତୁ କ'ଣ କରିବୁ ବାପ? ଆରେ ତତେ କହିଲି କହ, ବ୍ରହ୍ମାକୁ ଧମକଉଛି, ତତେ କହିଲି କହ କୋଉଦିନ ଦଶରଥ ବାହାଘର ହବ କୌଶଲ୍ୟାକୁ। ବ୍ରହ୍ମା ପାଞ୍ଜି ଖେଳେଇଲେ, ସବୁ ଜାଣିଛନ୍ତି ସେ କାହାର କାହା ସହିତ ବାହାଘର ହବ, କୋଉଦିନ ହବ। ଘଟସୂତ୍ର ସେ ପ୍ରଜାପତି ଖେଳେଇଲେ, ଖେଳେଇ ସାରିକିରି କହିଲେ, ଅମକ ଡେଟ୍, ଅମକ ଦିନ, ଅମକ ଜାଗାରେ, ଏଇ ଜାଗାରେ ଏଇଠି ବାହାଘର ହବ। ହେଁ, ବାହାଘର ତାହେଲେ ହବ? ମୁଁ ଯଦି ବାହାଘରକୁ ବନ୍ଦ କରିଦିଏ? କହିଲା, ବାପ ଯାହା ଲେଖା ହେଇଥିଲା କହିଦେଲି, ହେଲା, ତୁ କ'ଣ କରିବୁ ତୁ ଜାଣିଛୁ, ସିଏ ବାହା ହବ କେମିତି ସିଏ ଜାଣିଛି, ଯିଏ ଜନ୍ମ ହବ ସିଏ କେମିତି ସିଏ ଜାଣିଛି। ମୋତେ ପଚାରିଲୁ, ମୋ ପାଠ ଯାହା ଡାକିଲା ମୁଁ କହି। କହିଲା, ଆରେ କିଏ କୋଉଠି ଅଛରେ, ଯାଅ ଘେର। ସେପଟରେ ବାପ ଘରେ ପୁଳାଇ ଖଣ୍ଡ, ଏପଟରେ ମଝିରେ ପୁଳାଇ ଖଣ୍ଡ, ଦେଖ ସେ ଦଶରଥ କୋଉ ପଟରେ ଯାଉଛି, ବାହାଘର କେମିତି ହଉଛି, ଘେରି ଯାଅ। ସେଦିନ ଘେରୁ ଘେରୁ ଦଶରଥ ମହାରାଜ ନଦୀ ପାର ହେବେ ବୋଲି, ହଁ, ଡଙ୍ଗାରେ ବସିକିରି ଯିବେ, ବାହାଘର ହେବେ। ସବୁ ଏପଟରେ ପାଲିଙ୍ଗି ଆଣି ଛାଡ଼ିଦେଲା, ବାଜା ବାଣ ସୈନ୍ୟ ସାମନ୍ତ। ପୁଣି ସେପଟରେ ପାଲିଙ୍ଗି ବାଜା ବାଣ ସୈନ୍ୟ ସାମନ୍ତ ଅପେକ୍ଷା କରିଛନ୍ତି। ଦଶରଥ ଆସି ବସି ଯାଇଛନ୍ତି। ରାବଣ ଖବର ପାଇଗଲା ଦଶରଥ ବରବସ ହେଇକିରି ଗଲାଣି, ନଈ ଭିତରେ ଗଲାଣି ବାହା ହବ ବୋଲି। କହିଲା, ଯୋଉ ଯୋଉ ଆଗ୍ନେୟାସ୍ତ୍ର କ୍ଷେପଣାସ୍ତ୍ର ଯାହା ଅଛି ସବୁ ମାଡ଼ କର, ଚାରି ଦିଗରୁ ମାଡ଼ କରି ଦଶରଥକୁ ସଫା କରିଦିଅ। ଆଉ ଗୋଟେ କାମ କର, ସେପଟରେ ଯାଇ ସେ ଝିଅକୁ ଟେକିକିରି ନେଇ ପଳେଇ ଆସ। ନା ଥିବ ବଇଁଶୀ ବାଁସୁରୀ ବାଜିବ, ବାଁସ ଅଛି ନା ବାଁସୁରୀ ବାଜିବ। ସେ କ'ଣ କଲା ନା ବ୍ରହ୍ମାକୁ କହିଲା, ସୃଷ୍ଟିକୁ ନିଜ ଇଚ୍ଛାରେ ମୁଁ ନେଇ ଯିବି। ସେଇପାଇଁ କବି କହିଲେ ଯେ କି ବିଧିର ବିଧାନ ହେବ ନାହିଁ ଆନ, ଏ ସଂସାର ନୁହେଁ ଚିର ସୁଖ ସ୍ଥାନ। କହିଲେ ଜଣେ ବିଧି କିଏ ଅଛି, ତାର ବିଧାନ ଅଛି, ସେ ବିଧାନ କେବେ ବି ବଦଳିବ ନାହିଁ। ଏବଂ ମଣିଷକୁ କହୁଛି ପରମାତ୍ମା, ଏ ସଂସାର ନୁହେଁ ଚିର ସୁଖ ସ୍ଥାନ। ଇଏ ସଂସାରଟା ସବୁଦିନ ପାଇଁ ସୁଖ ତମ ଭାଗ୍ୟରେ ମିଳିବ ନାହିଁ, ସବୁଦିନେ ଚାନ୍ଦିନୀ ରାତି ହବ ନାହିଁ, ସବୁଦିନେ ଭଲ ହବ ନାହିଁ, ମନ୍ଦ ନିଶ୍ଚିନ୍ତ ପଡ଼ିବ। କହିଲା ଚିର ସୁଖ ଏଠି ଲୋଡ଼େ ଯେଉଁ ମୂର୍ଖ, ଅର୍ଥାତ୍ ସବୁଦିନେ ଭଲ ହବାର ଆଶା, ସବୁଦିନେ ପାଇବାର ଆଶା, ଇନକମର ଆଶା, ଆଉଟ ଗୋଇଂ ନବନ, ଖାଲି ଇନକମିଂ ଆସୁ ଆସୁ ଆସୁ, ଏଇ ଆଶା ରଖିକିରି ଏଠି ଯିଏ ବଞ୍ଚେ, ଚିର ସୁଖ ଏଠି ଲୋଡ଼େ ଯେଉଁ ମୂର୍ଖ, ତାକୁ କବି କହୁଛନ୍ତି ସେ ହେଉଛି ମୂର୍ଖ। ତା ଭାଗ୍ୟରେ ଲେଖା ସିନା ମହା ଦୁଃଖ। ହୁଏତ ଆଶା ନ ରଖିଥିବା ମଣିଷଟା ଏତେ ଦୁଃଖ ପାଇବନି, ଆଉ ଆଶାଶୀଳ ମଣିଷଟା ଶେଷ ଜୀବନଟା ଭାରି ଦୁଃଖଦାୟକ ହେବ। ଯେଉଁ ଜିନିଷ ଖୋଜିଥିବ ମିଳିବନି ତ ମିଳିବନି, ସେଇ ଜିନିଷ ତାର ଦୁଃଖର କାରଣ ହେଇ ତା ପାଖକୁ ଯନ୍ତ୍ରଣା ଦେବ। ତେଣୁ ଭଗବାନ କହୁଛନ୍ତି କିଛି ଆଶା ରଖନି ଜୀବନରେ, କେବଳ ଗୋଟିଏ ଆଶା ରଖ, ପରମାତ୍ମା ଆମକୁ ମିଳିଯାଆନ୍ତୁ, ଭଗବାନ ଆମକୁ ମିଳିଯାଆନ୍ତୁ। ଆଉ ଯୋଉ ଯୋଉ ଆଶା ରଖିବ ସେ ଆଶା ଦୁଃଖ ତୁମକୁ ଦବ। ହଁ, କହିଲେ ତ୍ୟାଗ ସିନା ବାବୁ ଭବେରେ ଜନ୍ମେ ସୁଖ ଦିଆଇ ବାବୁରେ ସୁଖ, ଆଶାର ଲାଳସା ବାବୁରେ ଭବେ ଦୁଃଖ ଦିଆଇ। ଗୋବିନ୍ଦ ଗୋବିନ୍ଦ।
ରାବଣ କହିଛି, କହିଲା ଆଶାଟା ସବୁବେଳେ ଦୁଃଖ ଦିଏ, ଆଉ ଯିଏ ଆଶା ତ୍ୟାଗ କରିଦିଏ ସେ ମହାସୁଖୀ। ମନରେ ଯିଏ ସମସ୍ତଙ୍କ ପ୍ରତି କିଛି କିଛି ପାଇବାର ଆଶା ରଖିଥାଏ, ସେ ପ୍ରତ୍ୟେକ ମୁହୂର୍ତ୍ତରେ ଜଳି ଜଳିକିରି ବଞ୍ଚେ। ଆଉ ଯଦି ଭଗବାନଙ୍କ ଉପରେ ଆଶା ରଖିଥାଏ, ତାକୁ ଯେତେବେଳେ ଯାହା ମିଳିବାର କଥା, ତାକୁ ଯେତେ ଲୋକ ନଦେଲେ ବି ଭଗବାନ ତା ପାଖକୁ ପଠେଇ ଦିଅନ୍ତି, ପଠେଇ ଦେବେ। କାହା କାହା ମାଧ୍ୟମରେ କେମିତି କେମିତି ପଠେଇଦେବେ ଜଣା ହିଁ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଅନୁଭବ କରି ବେଳେ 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 ଆମେ ନ ଜାଣିଲା ଭଳିଆ କାନ୍ଦୁଛୁ। ରାବଣ କହିଲା, ଇଏ ବ୍ରହ୍ମା, ମୁଁ ଆଜି ତମ ନିୟମକୁ ଭାଙ୍ଗିଦେବି, ମୁଁ ରାବଣ। ବ୍ରହ୍ମା କହିଲା, ଆଜି ପର୍ଯ୍ୟନ୍ତ ମୋ ଖାତାରେ ଯାହା ଲେଖା ହେଇଛି କେହି ଭାଙ୍ଗି ନାହାନ୍ତି, ତୁ ଯଦି ଗୋଟେ ମହାନ ବ୍ୟକ୍ତି ଭାଙ୍ଗିଦେବୁ ଭାଙ୍ଗିଦେବୁ, ମୁଁ ଆଉ କ'ଣ କରିବି? ମୋତେ ନିର୍ଦ୍ଦେଶ ହେଲା, ଏହା ଲେଖିଦିଏ, ରାମ ଦଶରଥ ବାହା ହବ, ବାହା ହେଇ ସାରିଲା ପରେ ରାମ ଜନ୍ମ ହେବେ, ରାମ ଜନ୍ମ ହେଲା ପରେ ତୁ ତା ହାତରେ ମରିବୁ, ମୁଁ ଲେଖିଦେଇଛି ବହିରେ। ତୁ ଯଦି ଭାଙ୍ଗିଦେବୁ ଭାଙ୍ଗିଦେବୁ, ମୁଁ ଆଉ କ'ଣ କରିବି? ହେଲା, ମନେ ରଖିଥା ଯେ ବିଧିର ବିଧାନ ହେବ ନାହିଁ ଆନ, ଯଥା ଭାଲପଟେ ଲିଖିତାଙ୍ଗ ବିହି କର୍ମାନୁସାରେ ଫଳ। ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। ହେଲା, କହିଥିଲେ। ଆହୁରି ପୁଣି ଶାସ୍ତ୍ରାଗାର କହିଛନ୍ତି, ଭାଗ୍ୟଂ ଫଳତି ସର୍ବତ୍ର ନଚ ବିଦ୍ୟା ନ ଚ ପୌରୁଷମ୍। ଯେତେ ମହାନ ହେଇଥାଅ, ଭାଗ୍ୟର ଲିଖନକୁ କାଟି ହବ ନାହିଁ। ଆଉ ଠିକ ବେଳରେ ବିଦ୍ୟା କାମ କରିବନି, ପୌରୁଷତା କାମ କରିବନି, ଟଙ୍କା କାମ କରିବ ନାହିଁ। ହଁ, ଠିକ ବେଳରେ କର୍ଣ୍ଣ ଜୀବନରେ ସେୟା ସେୟା ଘଟିଥିଲା। ସବୁଠାରୁ ମହାରଥୀ ଥିଲା କର୍ଣ୍ଣ। କିଏ? କର୍ଣ୍ଣ। ଦାନୀ ବି ଥିଲା, ଜ୍ଞାନୀ ବି ଥିଲା, ସବୁ ଥିଲା, ଅର୍ଜୁନ ଠାରୁ ସବୁ ଗୁଣରେ ଉଚ୍ଚରେ ଥିଲା, କିନ୍ତୁ ଭାଗ୍ୟ ତାକୁ କେବେ ବି ସାଥ ଦେଇନାହିଁ। ଜନ୍ମ ହେଇଥିଲା ଯେତେବେଳେ କର୍ଣ୍ଣ, ସେତେବେଳେ ସିଏ ଜନ୍ମରୁ କୁଣ୍ଡଳ କବଚ ପ୍ରାପ୍ତ ହେଇଥିଲା। କାହାଠାରୁ? ସୂର୍ଯ୍ୟ ଭଗବାନଙ୍କ ଠାରୁ। କବଚ କୁଣ୍ଡଳ ତାର ଜନ୍ମଜାତ ପାଇଥିଲା ସେ। ଯୋଉ କବଚକୁ ଭେଦ କେହି କରିପାରିବେନି, ଯୋଉ କୁଣ୍ଡଳ ଅମ୍ଳାନ ରହିବ, ଶତ୍ରୁ ପ୍ରବେଶ କରିପାରିବେ ନାହିଁ। ସୂର୍ଯ୍ୟ ଭଗବାନଙ୍କ ଅଂଶରେ ଜନ୍ମ ହେଇଥିଲା କର୍ଣ୍ଣ। କିନ୍ତୁ ଯେତେବେଳେ ମହାଭାରତ ଯୁଦ୍ଧର ଅୟମାରମ୍ଭ ହେଇଛି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଜାଣିଲେ ଯଦି କର୍ଣ୍ଣ ଠିଆ ହବ, ତା ଆଗରେ ଆଉ କେହି ତିଷ୍ଠିବେ ନାହିଁ। ତାର ଗୋଟିଏ ଜିନିଷ ଥିଲା, ସେ କବଚ କୁଣ୍ଡଳ। କୁନ୍ତି ମାକୁ ଅସ୍ତ୍ର କଲେ ଭଗବାନ ଶ୍ରୀକୃଷ୍ଣ। ଜାଣିଛି କର୍ଣ୍ଣ ତୁ ତା ମା ବୋଲି, ତୁ କେବଳ ଚାହିଁଲେ ତାଠାରୁ ସବୁ ମାଗି ଆଣିପାରିବୁ, ଆଉ କେହି ଆଣିପାରିବ ନାହିଁ। ହଁ, କୁନ୍ତି ମା କିନ୍ତୁ ମନରେ ଭାବିଲା, ମୁଁ ମାଗିଲେ ଦେବେ? ହଁ, ମୁଁ ମାଗିଲେ ଦେବେନି, କ'ଣ କେମିତି ଆଣିବି? କୁନ୍ତି ମା ଯାଇକିରି ଶପଥ କରଉଛି କର୍ଣ୍ଣକୁ, କହିଲା, ବାବୁରେ, ଯାହା ମାଗିବି ତାହା ଦବୁ ମତେ? ନା କ'ଣ? ନା ତୁ ଅର୍ଜୁନକୁ କେବେ ମାରିବୁ ନାହିଁ। କର୍ଣ୍ଣ ପଚାରିଛି, ମା, ତୁ ତାକୁ ବି ଜନ୍ମ ଦେଇଥିଲୁ, ମତେ ବି ଜନ୍ମ ଦେଇଛୁ, ତାକୁ ଜନ୍ମ ଦେଇଥିଲୁ, ମତେ ବି ଜନ୍ମ ଦେଇଛୁ, ତୁ କାହିଁକି ତା ପାଇଁ ଡାକିଲୁ, ମୋ ପାଇଁ କାହିଁକି ଏମିତି କରିଦେଲୁ? କର୍ଣ୍ଣ ମୁଣ୍ଡରେ ହାତ ଦେଇଛି, କହିଲେ, ତୁ ମା ମା ହେଇକିରି ଏଭଳି କପଟ କଲୁ। ଶେଷରେ କ'ଣ ହେଇଛି ନା କର୍ଣ୍ଣ ପ୍ରତିଜ୍ଞା କରିଛି, ମୁଁ ମାରିବିନି। ତାପରେ କ'ଣ ହେଇଛି ନା ଇନ୍ଦ୍ର ମହାରାଜ ଆସିଛନ୍ତି ବ୍ରାହ୍ମଣ ବେଶରେ, କବଚ କୁଣ୍ଡଳ ମାଗି ନେଇ ଯିବେ। କବଚ କୁଣ୍ଡଳ ସୂର୍ଯ୍ୟଙ୍କ ଠାରୁ ସେ ପ୍ରାପ୍ତ ହେଇଛି। ଇନ୍ଦ୍ର ଆସି ବ୍ରାହ୍ମଣ ବେଶରେ ପହଞ୍ଚି ଯାଇଛନ୍ତି। ପହଞ୍ଚିକିରି ବ୍ରାହ୍ମଣକୁ ବହୁତ କର୍ଣ୍ଣ ପୂଜା କରେ, ବ୍ରାହ୍ମଣ ଭକ୍ତ ଥିଲା। ଜୀବନରେ ବ୍ରାହ୍ମଣଙ୍କ ବ୍ୟତୀତ ସେ ଆଉ କାହାକୁ ପୂଜା କରେ ନାହିଁ। ସକାଳୁ ଉଠେ, ଦାନ ଆଗେ ବ୍ରାହ୍ମଣମାନଙ୍କ ହାତରେ ଦିଏ, ମହାଦାନୀ ସେ ଥିଲା।
ତା ଦାନପଣକୁ ପରୀକ୍ଷା କରିବା ପାଇଁ ଦିନେ ଝଗଡ଼ା ଲାଗିଲା କାର ନା ଅର୍ଜୁନର ଆଉ ଭଗବାନଙ୍କର। ଭଗବାନ କହିଦେଲେ ଯେ କର୍ଣ୍ଣ ବହୁତ ଦାନୀ। ହେଲା, ମୋ ଭାଇ ଆଉ ଦାନୀ ନୁହଁ ଯୁଧିଷ୍ଠିର? କହିଲା, ନା ବେ, ତୋ ଭାଇ ଦାନୀ ନୁହଁ, ତା ଭଳିଆ ଦାନୀ ହେଇପାରିବନି। କହିଲା, ଆଉ ଗୋଟେ କଥା କହିଲ, ମୋ ଭାଇ ଧର୍ମରାଜ ଯୁଧିଷ୍ଠିର। କହିଲା, ହେଲେ କ'ଣ ହବ, ଦେଲା ବେଳେ ଭାରି କୁନ୍ଥୁ କୁନ୍ଥୁ হয় ତୋ ଭାଇ। କହିଲା, ପରୀକ୍ଷା। କହିଲା, ହଁ, ପରୀକ୍ଷା ହେଇଯାଉ। ବର୍ଷା ଘୋର ଘୋର ଗାଳୁଛି। ଭଗବାନ ଆଉ ଅର୍ଜୁନ ବ୍ରାହ୍ମଣ ବେଶରେ ଯାଇ ପହଞ୍ଚିଗଲେ କୋଉଠି? ଯୁଧିଷ୍ଠିରଙ୍କ ନିକଟରେ। କହିଲେ, ଆଜ୍ଞା, ବର୍ଷା ହେଉଛି, ଆମ ଯଜ୍ଞ ବନ୍ଦ ଅଛି, ଏଠି ଚନ୍ଦନ କାଠ ଦିଅନ୍ତନି। କହିଲା, ଏ ବର୍ଷାରେ ମୁଁ କୋଉଠୁ ଆଣିବି ନନା, ତମେ ଯାଅ, ଆଉ ହବନି, ଚାରିଆଡ଼େ ବର୍ଷା ପାଣି, ଆମେ କୋଉଠୁ ଶୁଖିଲା କାଠ ଆଣିବୁ, ଚନ୍ଦନ କାଠ ତମେ ଆଉ ହବନି ଆଜ୍ଞା, ଆଉ ଅଲଗା ବେଳେ ଆସନ୍ତୁ। ଗଲେ କର୍ଣ୍ଣ ପାଖ। କର୍ଣ୍ଣ ଠାକୁର ପୂଜା କରି ସାରିକିରି ଆସି ପହଞ୍ଚିଛି। ଯେତେବେଳେ ଦେଖିଦେଲା ଦୁଇ ଜଣ ବ୍ରାହ୍ମଣ ଆସିଛନ୍ତି, ଆନନ୍ଦ ଗଦଗଦ ହେଇଗଲା, ପ୍ରଣାମ କଲା। କହିଲା, ହେ ବିପ୍ରବର, କ'ଣ ଆସିଛନ୍ତି, କ'ଣ ଦରକାର କୁହନ୍ତୁ, ସବୁ ଦେଇଦେବି, କିଛି ଦରକାର? କହିଲେ, ଆମର କିଛି ଦରକାର ନାହିଁ, ଖାଲି ଏ ଚନ୍ଦନ କାଠ ମହଣେ ଖଣ୍ଡ ଦରକାର ଥିଲା, ହୋମ କରିବୁ। ସାଙ୍ଗେ ସାଙ୍ଗେ ନିଜ କବାଟ ଆଉ ଝରକା, ଦୁଆର ବନ୍ଧ, ରାଜା ଘରୁ ସବୁ ଚନ୍ଦନ କାଠରେ ତିଆରି, ସବୁ ତାଡ଼ିକିରି ନିଜ ହାତରେ କହିଲା, ଆଜ୍ଞା ନିଅନ୍ତୁ, ପ୍ରଣାମ କରି ଆଉ କିଛି ଦକ୍ଷିଣା ନେଇକିରି ଯାଆନ୍ତୁ। ଭଗବାନ ନେଇ ଆସିଲା ପରେ ଅର୍ଜୁନ କହିଲେ, ଦେଖିଲୁ, ତୋ ଭାଇ ଧର୍ମରାଜ ହେଇପାରିଥାଏ, ଦାନବୀର ହେଇପାରିବନି। ଦାନବୀର ହେଉଛି କର୍ଣ୍ଣ। ସେଦିନ କର୍ଣ୍ଣ ମୁଣ୍ଡରେ ଶିରିପା ବାନ୍ଧିଦେଲେ। ଆସିଛନ୍ତି ଇନ୍ଦ୍ରଦେବ ଅର୍ଜୁନକୁ ଜିତେଇବା ପାଇଁ, ମାଗିବା ପାଇଁ ବ୍ରାହ୍ମଣ ବେଶ ଧରିକିରି ଆସିଲେ। ଆସି ମାଗୁଛନ୍ତି ବ୍ରାହ୍ମଣ ବେଶରେ, ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ। କର୍ଣ୍ଣ ପୂଜା ସାରିକି ଦେଖିଲା ବ୍ରାହ୍ମଣର ସ୍ୱର ଶୁଭୁଛି। ପହଞ୍ଚିଗଲା ଯାଇକି, ହଁ, ପ୍ରଣାମ କଲା। କହିଲା, ହେ ବିପ୍ର, ତମ ଭଳି ବ୍ରାହ୍ମଣ ମୁଁ ଏ ଜଗତରେ କୋଉଠି ଦେଖିନି। ତମେ ସୁନ୍ଦର ବେଦନାଦ କରୁଛ, ସୁନ୍ଦର ରୂପ ତୁମର, କୁହ କ'ଣ ଦାନ ଦେଇପାରେ? ନା, ମୁଁ ମାଗିବି ଯାହା ତୁମେ ଦେଇପାରିବ? ନା, ନିଶ୍ଚିନ୍ତ ଦେବି, କୁହନ୍ତୁ। ନା, ଆଗେ ଶପଥ କର। ତିନିବାର ଶପଥ କରିସାରି କ'ଣ କରିଛନ୍ତି ନା, ଏଥରକ ମାଗନ୍ତୁ। ମାଗୁଛି କ'ଣ ନା, ମୋତେ ତୁମ କବଚ ଆଉ କୁଣ୍ଡଳ ଦାନ ସୂତ୍ରରେ ଦିଅ। କର୍ଣ୍ଣ କାନ୍ଦିଛି। କହିଲା, ବ୍ରାହ୍ମଣ ହୋଇଣ କିମ୍ପାଇଁ ଏତେ କପଟ କଲ, ଜୀବନ ନ ମାରି ଜୀବିକା ମୋର ସାରିଣ ଦେଲ। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ। କହିଲେ, ଏତେ ବଡ଼ ବ୍ରାହ୍ମଣ ହିଁ ଏପରି କପଟତା କାହିଁକି କଲ? କର୍ଣ୍ଣ ସେତେବେଳେ ନିଜ ଭାଗ୍ୟକୁ ଚିନ୍ତା କରୁଛି। ଭାଗ୍ୟଂ ଫଳତି ସର୍ବତ୍ର ନ ଚ ବିଦ୍ୟା ନ ଚ ପୌରୁଷମ। ଜନ୍ମରୁ ପାଉଥିବା ଜିନିଷ ବି ମୁଁ ରଖିପାରିଲି ନାହିଁ। ଆମେ ଟିକେ ଆଗରୁ କଥା ହଉଥିଲେ ଗୋ, କନ୍ୟା ଆଉ ଭୂମି, ସବୁ ଜିନିଷ ଭାଗ୍ୟର ନିୟନ୍ତ୍ରଣରେ, ସବୁ କିଛି କିଛି କାମ କରେନି। ଶେଷରେ ନିଜ ହାତରେ ସବୁ କାଟି କବଚ କୁଣ୍ଡଳ ଦେଇଦେଇଛି। କାହା ହାତରେ? ଇନ୍ଦ୍ରଙ୍କ ହାତରେ। ଏବଂ ଦେଲାବେଳେ ମୁଣ୍ଡରେ ହାତ ଦେଇକିରି ଭଗବାନଙ୍କୁ ଖାଲି ପଦେ ଡାକିଛି, କହିଲା, ପ୍ରଭୁ, ଆପଣଙ୍କ ସୃଷ୍ଟିରେ କ'ଣ ଦୁଇ ପ୍ରକାର ବ୍ୟବସ୍ଥା? ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ କାହିଁକି ହରେଇ ହରେଇ ଯାଇଛ ସବୁ କ୍ଷେତ୍ରରେ? କ'ଣ ତମର ଦାନ, କ'ଣ ତମର ଇଚ୍ଛା ପ୍ରଭୁ? ତମେ ପରା ଭଗବାନ, ତମେ ଏମିତି ମୋ ସହିତ କାହିଁକି ଖେଳିଲ? ଜନ୍ମରୁ ପାଇଥିବା କବଚ କୁଣ୍ଡଳ ବି ହରେଇ ବସିଲି। ମା ପାଖରେ ବଚନବଦ୍ଧ ହେଲେ ଅର୍ଜୁନକୁ ମାରିବି ନାହିଁ ବୋଲି। କ'ଣ ମୋର ଏ ଦୁର୍ଭାଗ୍ୟ? ଯାଇଥିଲା କୋଉଠିକି କର୍ଣ୍ଣ? ନା, ସ୍ୱୟଂବର ସଭାକୁ। ସବୁ ରାଜା ବସିଛନ୍ତି, କର୍ଣ୍ଣ ବସିଛନ୍ତି। ହଁ, ଦ୍ରୌପଦୀଙ୍କର ସ୍ୱୟଂବର ହେଇଛି। ବାପା ସ୍ୱୟଂବର ଡାକିଛନ୍ତି ଦ୍ରୁପଦ। ସୁନ୍ଦର ଦେବଂଶୀ କନ୍ୟା, ହଁ, ଅତ୍ୟନ୍ତ ସୁନ୍ଦର କନ୍ୟାକୁ ଦେଖି କର୍ଣ୍ଣ ଭାବିଥିଲା, ଏ କନ୍ୟାକୁ ନିଶ୍ଚିନ୍ତ ମୁଁ ବିବାହ କରିବି। ଧନୁଶର କାନ୍ଧରେ ପକେଇ ଚାଲି ଯାଇଛି।
ବସିଛି, ସବୁ ଧାଡ଼ିରେ ସମସ୍ତେ ବସିଛନ୍ତି। ହଁ, ମହାଧନୁର୍ଧାରୀ କର୍ଣ୍ଣ ଯେତେବେଳେ ଘୋଷଣା ହେଲା, କିଏ ସେ? ଏ ଲାଖ ବିନ୍ଧିବ ଧନୁର୍ଧାରୀ କର୍ଣ୍ଣ ଠିଆ ହେଇଛି, ମୁଁ ଅଛି, ମୁଁ ଆକୁ ଗୋଟିଏ ଶରରେ ବିଦ୍ଧ କରିଦେବି। ସାଙ୍ଗେ ସାଙ୍ଗେ ଉଠିଛନ୍ତି ଅଦର ଗୋଷ୍ଠୀ ଶ୍ରୀକୃଷ୍ଣ। କହିଲେ ଇଏ ହବନି, ଇଏ ଦାସର ପୁତ୍ର, ଇଏ ରାଜା ନୁହଁ, ଇଏ ପାଇବ ନାହିଁ। ସବୁ ତାଙ୍କ ଉଠିଲେ, ଭଡ଼ା ଭଡ଼ ଠିଆ ହେଇ ପଡ଼ିଲେ। ତାର ବିରୋଧୀ ଗୋଷ୍ଠୀ କହିଲେ ରାଜା ନୁହେଁ। କହିଲା ଯଦି ରାଜା ନୁହେଁ, ଉଠିଲା କିଏ ସେ? ଦୁର୍ଯ୍ୟୋଧନ। କହିଲା ଏବେ ମୁଁ ତାକୁ ରାଜା କରିଦଉଛି। ପାଣି ଆଣିକିରି ଅଭିଷିକ୍ତ କରିଦେଲା ତାକୁ। କହିଲା ମୁଁ ଏବେ ତାକୁ ରାଜ୍ୟ ଦେଇଦେଲି, କର୍ଣ୍ଣ ରାଜା ହେଇଗଲା। ତଥାପି କର୍ଣ୍ଣର ତା ଭିତରେ ପ୍ରବେଶ କରି ଦିଆହେଲା। ନଟକୁଟିଆ ଭଗବାନ ବସିଥିଲେ, କର୍ଣ୍ଣକୁ ହଁ କ'ଣ କରିଦେଲେ ନା ବରଖାସ୍ତ କରିଦିଆ ହେଲା। ଦ୍ରୌପଦୀ ତା ଆଡ଼କୁ ଅନେଇଲେ ନାହିଁ। କର୍ଣ୍ଣ ମୁଣ୍ଡରେ ହାତ ଦେଇ ଚିନ୍ତା କଲା, ହେ ବିଶ୍ୱମ୍ଭର, ହେ ଭଗବାନ, କ'ଣ ଏ ଜୀବନରେ ମୋର? ମୁଁ ସବୁ କିଛି ଜାଣିଲେ ବି, ସବୁ କିଛି ପାଇବାର ହକଦାର ହେଲେ ବି ମୋତେ ମିଳୁନି। କିଏ କିଏ କହୁଥିଲା କର୍ଣ୍ଣ, ଭାଗ୍ୟଂ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ଯଦି ନିଜ ବୁଦ୍ଧି ବଳରେ ମଣିଷ ସବୁ କିଛି କରିଦିଅନ୍ତା, ତାହେଲେ ଈଶ୍ୱର ଆଉ କାହିଁକି ରହନ୍ତା? ଭଗବାନ କାହିଁକି ରହନ୍ତା? ସକାଳୁ ସକାଳୁ ଲୋକମାନେ କାହିଁକି ଯାଇ ମନ୍ଦିର ଦ୍ୱାର ମୁହଁରେ ମୁଣ୍ଡ ଲଗାନ୍ତେ? ସବୁ କିଛି ଭାବେ ମଣିଷ ମୁଁ କରିଦେବି, କିନ୍ତୁ ମାନବ ଦୈବାଧୀନ, ଦୈବ ଅନତିକ୍ରମଣୀୟ। ମଣିଷ ଯେତେ ଯେତେ ମହାନ ହଉ, ଧନୀ ହଉ, ବଳଶାଳୀ ହଉ, ସବୁ ମଣିଷ ବିଜ୍ଞାନ ସମ୍ପନ୍ନ ହଉ, ମାନବ କିନ୍ତୁ ଦୈବାଧୀନ। ମୁଣ୍ଡ ବାଡ଼େଇ ବାଡ଼େଇ ବର୍ଷା ହଉନି, ବର୍ଷା ହଉନି, ବର୍ଷା ହଉନି, ବର୍ଷା ନିଅ, ଘରେ ପୁରାଓ, କବାଟ ଝରକାରେ ପଶୁ, ଟିଭି ଭାସୁ। କେହି ବୈଜ୍ଞାନିକ ତ କହୁନଥିଲା ଏଇ ତାରିଖରେ ବର୍ଷା ହବ ବୋଲି, ଏତେ ପରିମାଣରେ ବର୍ଷା କିଏ? ମାନବ ଦୈବାଧୀନ, ଦୈବ ଅନତିକ୍ରମଣୀୟ। ଦୈବ ଯାହା ଚାହିଁବ ତାହା କରିଦବ, କିନ୍ତୁ ମଣିଷ ଯାହା ଚାହିଁବ ତାହା ହବ ନାହିଁ। ଯାହା ହେଲେ ବି ମଣିଷ ଦୈବର ଅଧୀନ, ଦୈବକୁ ଅତିକ୍ରମ କରିପାରିବ ନାହିଁ। କର୍ଣ୍ଣ ସେଠି ବି ଧୋକା ଖାଇ ମୁଣ୍ଡରେ ହାତ ଦେଇକିରି ଘରକୁ ଆସିଲା। ଥରେ ଦ୍ରୌପଦୀର ବାହାଘର ହବ କି ଆଉ ବୋଧେ ଚିନ୍ତା କଲେ ଦ୍ରୁପଦ, ଆଉ ମହାନ ଯୋଦ୍ଧା କାହିଁ ଆଉ? ଆଉ ଯେତେକ ଥିଲେ ସବୁ ଫେଲ ମାଇଲେ। କିନ୍ତୁ କୃଷ୍ଣ ମୌନ ମୁହାଁ ତଳକୁ ଅନେଇକିରି ବସିଛନ୍ତି। କହିଲେ ଅଛି ଅଛି। କହିଲେ ଅର୍ଜୁନ ଧୋତି ପିନ୍ଧିକିରି ଆଇଛି। କହିଲେ ଇଏ ବ୍ରାହ୍ମଣ ଟୋକା, ବ୍ରାହ୍ମଣ ବେଶ ଧରି ଆସିଛନ୍ତି ନା, ଇଏ ବ୍ରାହ୍ମଣ ଟୋକାଟା ଇଏ କ'ଣ? ଇଏ ଘିଅ ଖାଉଛି, ହଁ ଏଇଟା କାମ ଦବ? ଇଏ ଅରୁଆ ଭାତ ଖାଉଛି, ଇଏ କାମ ନୁହଁ। ସମସ୍ତେ ଭାବିଲେ ଇଏ ପାରିବ ନାହିଁ, କିନ୍ତୁ ଦୈବ ବଳ ଅର୍ଜୁନ ସହିତ ଥିଲା। ଦୈବ ବଳ ଅର୍ଜୁନ ସହିତ ଥିଲା। ସମସ୍ତେ ହାସ୍ୟାସ୍ପଦ କଲେ, ଇଏ ପତଳା ଟୋକାଟା ଇଏ ପାରିବନି। ଦ୍ରୌପଦୀ ମଧ୍ୟ ମନରେ ଭାବୁଥିଲେ, ସତରେ କ'ଣ ଇଏ ମୋର ବିବାହ ବନ୍ଦ ହେଇଯିବ? ତା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଦେଖା ହେଇଥିଲେ ତାଙ୍କ ବଗିଚାରେ। ପୂର୍ବ ଦିନରୁ ଭଗବାନ ଆସି ଡେରା ପକେଇକିରି ରହିଛନ୍ତି। ଫୁଲ ତୋଳୁଥିଲା ବେଳେ ଦ୍ରୌପଦୀ କେହି ସଖୀ କହିଲା, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ସୁନ୍ଦର ପୁରୁଷ ଭଗବାନ ଶ୍ରୀକୃଷ୍ଣ ଏଇ ଘରେ ରହୁଛନ୍ତି। ଦ୍ରୌପଦୀର ଇଚ୍ଛା ଥିଲା ଟିକେ କେମିତି ହେଲେ ଶ୍ରୀକୃଷ୍ଣଙ୍କ ଉପରେ ନଜର ପଡ଼ିଯାଉ, ଟିକେ ଶ୍ରୀକୃଷ୍ଣଙ୍କୁ ଦେଖିବି। ସାକ୍ଷରେ ସାଙ୍ଗରେ ଜଣେ ସଖୀ ଥିଲା, କହିଲା ଲୋ ଦ୍ରୌପଦୀ, ଏଭଳିଆ ଲୋକ ସିଏ, ତାକୁ ଜମାରୁ ଅନେଇବୁନି, ଯଦି ଥରେ ଅନେଇ ଦବୁ ନା ସିଧା ତା ସାଙ୍ଗରେ ଆଜି ଏଇଠୁ ପଳେଇ ଯିବୁ, ଆଉ ରହିବୁନି ତୁ। ଏଭଳି ଆକର୍ଷକ ସିଏ, ତାଙ୍କୁ ଜମାରୁ ଅନାନି, ତାକୁ ଯିଏ ଅନେଇଛି ତା ଭାଗ୍ୟ ଭଲରେ କଟିନି, ତା ସାଙ୍ଗରେ ଚାଲିଛି ଝୁଲାମୁଣି ଧରି। ଚୈତନ୍ୟ ଭାବିଲା ଯେ ତାକୁ ଝୁଲାମୁଣି ଧରି ସ୍ତ୍ରୀକି ଛାଡ଼ି ଚାଲିଗଲା। କୋଟି କୋଟି ଲୋକ ତା ପାଇଁ ଦେଖୁନା ସେ ବୃନ୍ଦାବନରେ ପଡ଼ି ସେଇ ଧୂଳିରେ ଗଡ଼ୁଛନ୍ତି, କୃଷ୍ଣ କୃଷ୍ଣ କୃଷ୍ଣ। ଘର ଦ୍ୱାର ସବୁ ଛାଡ଼ି, ଚାକିରି ଛାଡ଼ିକିରି କିଏ ନିଜେ ଚୁଡ଼ି ପିନ୍ଧିଲେଣି ଦେଖି, ଗୋଟେ ପୋଲିସ ଅଫିସର ଚୁଡ଼ି ପିନ୍ଧିକିରି ରାଧେ ରାଧେ କୃଷ୍ଣ କୃଷ୍ଣ। ଆରେ ଚିନ୍ତା କରନ୍ତୁ, କ'ଣ ଇଏ, କ'ଣ ସେ କି ଆକର୍ଷଣ ତାର? ହଁ, ଡିଜି ଚାକିରି ଛାଡ଼ି ଦିନେ ଅଫିସକି କାଚ ପିନ୍ଧି, ସିନ୍ଦୁର ପିନ୍ଧି, ଅଳତା ପିନ୍ଧି ଯାଇଛି। ଆରେ ଇଏ ପୋଲିସ ଅଫିସର, ଇଏ କ'ଣ ଇଏ? ସସ୍ପେଣ୍ଡ କରାକୁ ଶୀଘ୍ର।
ସସ୍ପେଣ୍ଡ କର। ସସ୍ପେଣ୍ଡ ହେଇ ଘରକୁ ଆସିଲା, ସ୍ତ୍ରୀ ପାଖରେ ରାଧେ ରାଧେ। କହିଲା, ଆରେ ହେଇ, ତୋ ମୁଣ୍ଡ ଠିକ ଅଛି ନା ନାହିଁ? ଏ ବୁଢ଼ାକୁ ସିଧା କର, ଚାକିରି ନାହିଁ ଫାକିରି ନାହିଁ, ଚାକିରି ଖାଇକିରି ଆଇଲୁ ଘରୁ, ଆକୁ ତଡ଼ା ଶୀଘ୍ର। ପୋଲିସ ଅଫିସର କହିଲା, ବଢ଼ିଆ ହେଲା, ରାଧେ ରାଧେ। ପହଞ୍ଚିଗଲା ଯାଇ ବୃନ୍ଦାବନରେ, ଗଲା ରାଧେ ରାଧେ। ଇଏ ଆକର୍ଷକ, ଆକର୍ଷୟତି ଇତି କୃଷ୍ଣ। ଚାକିରି ଛାଡ଼ି, ଘର ଛାଡ଼ି, ପିଲା ଛୁଆ ଛାଡ଼ି କୃଷ୍ଣ ପ୍ରେମରେ ପଡ଼ିଗଲା। କୃଷ୍ଣ ପ୍ରେମ ଏଇଭଳିଆ, ହଁ ନା ନାଇଁ? କୃଷ୍ଣ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, କୃଷ୍ଣ ପ୍ରେମ ବଡ଼ ଥଣ୍ଡା, କୃଷ୍ଣ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, କୃଷ୍ଣ ପ୍ରେମ ବଡ଼। ଚାଖିବାକୁ ଥିଲେ ସେ ପ୍ରେମର ରସ, ଚାଖିବାକୁ ଥିଲେ ତା ପ୍ରେମର ରସ, ସଂସାର ବନ୍ଧନ ଛିଣ୍ଡାରେ ମାନସ, କୃଷ୍ଣ ପ୍ରେମ ବଡ଼ ଥଣ୍ଡା, କୃଷ୍ଣ ପ୍ରେମ ବଡ଼ ଥଣ୍ଡାରେ ମାନସ, କୃଷ୍ଣ ପ୍ରେମ ବଡ଼। ଭାଗ୍ୟ ତ ଅର୍ଜୁନ ହାତରେ ବାନ୍ଧିଛି, କୃଷ୍ଣଙ୍କୁ ଦେଖିଲେ କ'ଣ ହବ? ଦେଖିଲା ବେଳକୁ ସେଇ ସମୟରେ ଏକ ପକ୍ଷୀଟିଏ ଶ୍ରୀକୃଷ୍ଣ ଗାଧେଇଲା ବେଳେ ତାଙ୍କର ମୁଣ୍ଡର ଯୋଉ ଚୁଟିଟା ଲଗାନ୍ତି, ମୟୂର ଚୂଳଟାକୁ ଥୋଇ ଦେଇଥିଲେ। ପକ୍ଷୀ ଭାବିଲା ବୋଧେ କ'ଣ ଖାଇବା ଜିନିଷ ନେଇକିରି ଚାଲିଯାଇଛି। ପକ୍ଷୀ ଖଣ୍ଡେ ବାଟ ଦେଖିଲା ଏଇଟା ଖାଇବା ଜିନିଷ ନୁହେଁ, ପକେଇଦେଲା। ମୟୂର ପରଟା ଦ୍ରୌପଦୀ ମୁଣ୍ଡରେ ପଡ଼ିଗଲା। ଆରେ ଇଏ କିଏ ଲଗେଇଛି ଜାଣିଛ? ଶ୍ରୀକୃଷ୍ଣ ଲଗେଇଛନ୍ତି। ସାଧାରଣ ଆଉ ସେ କୋଉଭଳିଆ ବାସୁଥିବ ଜାଣିଥିବେ। ତେବେ ଦ୍ରୌପଦୀର ମୁଣ୍ଡରେ ପଡ଼ି ନାକ ବାଟେ ଏମିତି ଆସିକି ତଳକୁ ପଡ଼ିଗଲା। ଲୋ ବାପ, ଇଏ କ'ଣ ଭାରି ବାସୁଛି? ନାକରେ ନେଇ ଆଘ୍ରାଣ କରୁ କରୁ ସଖୀ ହାତରୁ ଛଡ଼େଇ ନେଇଗଲା। କହିଲା, ଏଇ ୟାକୁ ଶୁଙ୍ଗୁନି। କହିଲେ, କ'ଣ ହବ? ନା ବାଇଆ ହେଇଯିବୁ, କିମିଆ କରିକିରି ନେଇଯିବ। କହିଲା, ଇଏ କାହାର? କହିଲା, ସେଇ ଟୋକା ଯିଏ ରହିଛି କୃଷ୍ଣ, ତାରି କାଳିଆ, ତା ପାଖକୁ ଯାଅ ନାହିଁ। ସାଙ୍ଗେ ସାଙ୍ଗେ ଦ୍ରୌପଦୀ ଆନମନା ହେଇକିରି ଅନେଇଛି, ଟିକେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରନ୍ତି। ଭଗବାନ ଶ୍ରୀକୃଷ୍ଣ ଜାଣି ଶୁଣିକିରି ଦ୍ରୌପଦୀକି ଦେଖା ଦେବା ପାଇଁ ଇଆଡ଼େ ସିଆଡ଼େ ହେଇକିରି ଚାଲୁଛନ୍ତି, ବୁଲୁଛନ୍ତି। ହଠାତ୍ କିନା ଅନ୍ୟମନସ୍କ ହେଇ ଦ୍ରୌପଦୀ ବାଟରେ ଚାଲିଗଲା। ଦ୍ରୌପଦୀ ପ୍ରଣାମ କଲା। ପ୍ରଣାମ କରି ଏକ ମାଳା ଗୁନ୍ଥିକି ନେଇଛି କୃଷ୍ଣ, ଏଇଠି ତମ ବେକରେ ଦେଇଦେବି, ଏଉଠୁ ଏଉଠୁ ଚାଲ। ଯେତେବେଳେ ମାଳା ଗୁନ୍ଥି ନେଇକିରି ଭଗବାନ ଶ୍ରୀକୃଷ୍ଣଙ୍କ ଗଳାରେ ପକେଇବା ପାଇଁ ଚାହୁଁଛି, ଭଗବାନ ହାତ ଟିକେ ଧରିଦେଲେ। କହିଲେ, ସଖୀ, ସାଙ୍ଗେ ସାଙ୍ଗେ କହିଲେ, ସଖୀ, ଇଏ ମାଳ ମୋ ପାଇଁ ନୁହେଁ, ଏ ମାଳକୁ ସାଇତି ରଖିଥାଅ, ମୋ ସଖା ଅର୍ଜୁନ ବେକରେ ପକେଇ। ହେଲା, ଭାବିଥିଲା ଭାଗ୍ୟରେ ସ୍ୱାମୀ ବୋଲି ଗ୍ରହଣ କରିବ ଭଗବାନ ଶ୍ରୀକୃଷ୍ଣକୁ, ଭାଗ୍ୟ କିନ୍ତୁ କରେଇ ଦେଲା ନାହିଁ। ନା ଥିଲା କୃଷ୍ଣ, ବାହା ହେଇଥାନ୍ତା କୃଷ୍ଣକୁ, କିନ୍ତୁ ୟାକୁ ଭାଗ୍ୟ କରେଇ ଦେଲା ନାହିଁ। ଭାଗ୍ୟ ବାନ୍ଧି ଦେଇଥିଲା କାହା ହାତରେ? ଅର୍ଜୁନର ହାତରେ। କହିଲେ, ସଖୀ, ଭାଗ୍ୟଂ ଫଳତି ସର୍ବତ୍ର, ତୁମ ହାତ ଅର୍ଜୁନର ହାତ ସହିତ ସଂଯୁକ୍ତ ହବ। କହିଲା, ତାହେଲେ ମୁଁ ତୁମକୁ ପାଇପାରିବିନି? କହିଲା, ନାଇଁ, ମିଳିବିନି, ମୁଁ ତୁମର ସଖା ହେଇ ରହିବି। କହିଲା, ଇଏ ମାଳଟା ଯୋଉ ଗୁନ୍ଥିଥିଲି କ'ଣ କରିବି? ତମ ବେକରେ ତ ଦେଇପାରିଲିନି ପ୍ରଭୁ, ତମର ଯୋଗ୍ୟତା ହେଇପାରିଲିନି, ପାଦ ତଳେ ଦେବାର ଅଧିକାର ଅଛି ତ ଭକ୍ତର। ଶ୍ରୀକୃଷ୍ଣ ଆଉ ମନା କରିପାରିଲେନି। କହିଲେ, ହଁ, ଭକ୍ତ ହିସାବରେ ପତ୍ନୀ ହେଇପାରିଲିନି ସତ, ଭକ୍ତ ତ ହେଇପାରିବି ଆପଣଙ୍କର, ଆପଣ ମନା କରିବେ କି? ଭଗବାନ ତ ମନା କରିଛନ୍ତି, ଭକ୍ତକୁ ମନା କରିବେନି। କହିଲେ, ହଉ ଦେ। ପାଦ ତଳେ ଦେଇ ପ୍ରଣାମ କଲା ଦ୍ରୌପଦୀ। ପ୍ରଭୁ, ସ୍ୱାମୀ ନହେଲ ନାହିଁ, ତୁମେ ମୋର ପ୍ରଭୁ ହେଇ ସଖା ହେଇକିରି ଥାଅ। ଭଗବାନ ସେଇଠି ମଧ୍ୟ ସଂକଳ୍ପ କଲେ, ସବୁବେଳେ ମୁଁ ତୋ ସହିତ ଥିବି। ରହିଛନ୍ତି ମଧ୍ୟ ଭଗବାନ। ଭାଗ୍ୟ କରେଇ ଦେଲାନି, ଭାଗ୍ୟ ଦ୍ରୌପଦୀ କି କୃଷ୍ଣକୁ ମିଳେଇ ଦେଲାନି, ଆଉ କର୍ଣ୍ଣକୁ ଦ୍ରୌପଦୀକି ମଧ୍ୟ ମିଳେଇ ଦେଲା ନାହିଁ। ଅର୍ଜୁନ ବନବାସରେ ଥିଲା, ସମସ୍ତେ ଶୁଣିଥିଲେ ପୋଡ଼ିକିରି ମରିଯାଇଛି ଯୋଉ ଘରେ, କିନ୍ତୁ ଅର୍ଜୁନ ଆସି ଛଦ୍ମବେଶରେ ପହଞ୍ଚି ଯାଇଛି, ମରିନି।
ପହଞ୍ଚି ଯାଇଛି ଆସି, କାରଣ ତା ହାତରେ ତା ହାତ ଛନ୍ଦା ହେବାର ଅଛି। ତାପରେ କ'ଣ ହେଇଛି ନା, ଅର୍ଜୁନ ଏକା ସରକରେ ଲାଖ ବିନ୍ଧି ଦେଇ ସାରିଲା ପରେ ଦ୍ରୌପଦୀକି ହାତ ଧରିକିରି ଗଲାବେଳେ ଦ୍ରୌପଦୀ ଭାବିଛି, ଏ ଯେଉଁ ଲୋକଟା ତ ଗରିବ ଭଳିଆ ଜଣାଯାଉଛି ନା, ଧୋତି ଖଣ୍ଡେ ପିନ୍ଧିଛି, କାନ୍ଧରେ ପକେଇଛି, ମାନେ କ'ଣ ଇଏ ଗରିବ ଲୋକଟା ନା ରାଜାର ମୁକୁଟ ଅଛି କି ତା ମୁଣ୍ଡରେ? ମନକୁ ନିଜକୁ ବହୁତ ବୁଝେଇଛି, କହିଲା ଗରିବ ହଉ, ଜଣାଯାଉଛି ସଚରିତ୍ର ଆଉ ପରାକ୍ରମୀ ଭଳି। ଦେଖନ୍ତୁ, ପୂର୍ବ କାଳରେ କନ୍ୟା କ'ଣ ଭାବୁଥିଲା? ମୋ ସ୍ୱାମୀ ସଚରିତ୍ର ହଉ, ଜ୍ଞାନୀ ହେଇଥାଉ, ଧାର୍ମିକ ହେଇଥାଉ, ଧନ ବରଂ ନଥାଉ। ଏବେ କନ୍ୟା କ'ଣ ଭାବୁଛି? ଧର୍ମ ବରଂ ଚୁଲିକି ତାର ଯାଉ, ଆଉ ଯାହା ରୂପଟା ଯୋଉଠି ଚୁଲିକି ଯାଉ, ମୁହଁ ବରଂ ଯାହା ହେଇଥାଉ, ଚୁଟିରେ ମେଣ୍ଢା କଲର ଟିକେ ମାରିଥାଉ, ପକେଟରେ ଟିକେ ପଇସା ଥାଉ, ଆଉ ପାଖରେ ଗାଡ଼ି ଦୁଇ ତିନିଟା ଥାଉ। ବାହା ହବ କାହାକୁ ନା ଗାଡ଼ିକି, ଟଙ୍କାକୁ, ତା ଘରକୁ ବାହା ହବ। ଏଇଠି ପୂର୍ବ କାଳରେ ଥିଲା କ'ଣ ନା, କନ୍ୟା ଗୋଟେ ସଦ୍ଗୁଣର ସମ୍ପନ୍ନ ବରକୁ ବାଛୁଥିଲା। ଏବେ ସବୁ ବଦଳିଗଲା, ମିଷ୍ଟ୍ରି ହିଷ୍ଟ୍ରି ବଦଳିଗଲା, ମିଷ୍ଟ୍ରି ବି ବଦଳିଗଲା, ସବୁ ଚାଲିଗଲା। ଦ୍ରୌପଦୀ ଭାବିଲା, ଯା ହଉ ଧନ ନଥାଉ ନଥାଉ, ମୋ ସ୍ୱାମୀ ତ ଜ୍ଞାନୀ ଭଳି ଜଣାଯାଉଛନ୍ତି, ପରାକ୍ରମୀ ମଧ୍ୟ ଅଛନ୍ତି, ଯେଉଁଠି ବଡ଼ ବଡ଼ ରାଜାମାନେ ପାରିଲେନି, ଏଭଳି ବ୍ୟକ୍ତି ପାଖରେ ଧନର କିଛି ଆବଶ୍ୟକତା ନାହିଁ, ସୁଖରେ ସୁଖରେ ଜୀବନଟା ଭଲରେ ଯାଇପାରିବ। ଦେଖନ୍ତୁ, ଯେତେବେଳେ ଭୋଗର ଲିପ୍ସା ନଥିଲା, ସେତେବେଳେ ଥିଲା ତ୍ୟାଗ ଆଉ ଯୋଗର ଲିପ୍ସା, ଚରିତ୍ର ଆଉ ନିଜର ଧାର୍ମିକତା ଉପରେ ଶ୍ରଦ୍ଧା ଥିଲା, ବିଶ୍ୱାସ ଥିଲା। ସେଇପାଇଁ ବିବାହ ବିଚ୍ଛେଦ ହେଉନଥିଲା ବେଶୀ। ହଁ, ଏଠି ଯେଉଁଦିନ ଠାରୁ କିଳଙ୍କାରୀ ପଶିଗଲା, ଚାଲିଲା, ସେଇଦିନ ଠାରୁ ସମସ୍ତେ ଛଡ଼ାଛଡ଼ି, ପଇସା ସରିଲା, ଚାଲ ପଳା, ଆଉ ଗୋଟେ ଜଣକୁ ବାହା ପଡ଼ି ଯାହାର ପଇସା ଅଛି। ତେଣୁ ଚିନ୍ତା କରନ୍ତୁ, ହାତରେ ଧରିକିରି ନେଲା ବେଳେ ବି ଦ୍ରୌପଦୀ ଭାବୁଛି, ଇଏ ମୋର ସ୍ୱାମୀ, ଆରି ହାତକୁ ଧରି ସାରା ଜୀବନ ବଞ୍ଚିବି। କିନ୍ତୁ ସେତିକି ବି ତା ଭାଗ୍ୟରେ ନାହିଁ। ଗଲା ଦ୍ରୌପଦୀ ଧରି ଧରିକା ଅର୍ଜୁନର ହାତକୁ, ପହଞ୍ଚିଗଲା ଯାଇ ଗୋଟେ କୁଡ଼ିଆ ନିକଟରେ। ଖଣ୍ଡେ ଦୂର ଅର୍ଜୁନ ଚିଲଉଛି, ମାଲୋ, ଗୋଟେ ବଢ଼ିଆ ଜିନିଷ ଆଣିଛି। ମା ଭିତରୁ କହୁଛି, ପୁଅରେ, ପାଞ୍ଚ ଭାଇ ବାଣ୍ଟିକିରି ନି। ଭାଗ୍ୟ ନେଇ ମଣିଷକୁ କୋଉଠି ପହଞ୍ଚଉଛି। ଭାବିଲା ଏ ଭିକାରୀ ହେଇଥାଉ, ଯାହା ହେଇଥାଉ, ଭଲ ଜ୍ଞାନୀ ଭଳିଆ ଜଣା ହଉଛି, ଭଲ ପିଲାଟା, ଭଲ କଥାବାର୍ତ୍ତା କରୁଛି। ହଁ, ବାଟରେ କଥାବାର୍ତ୍ତା ହେଇକିରି କେତେ ସ୍ୱପ୍ନ ଦେଖୁଛି, ଏ ମୋର ସ୍ୱାମୀ ହବ, ଇଏ ମୋତେ ଏମିତି କହିବ, ସେମିତି କହିବ, ମୁଁ ତାକୁ ସେମିତି କହିବି, ସେମିତି ହବ, ସେମିତି ହବ, ଅସ୍ତ୍ରବିଦ୍ୟା ଜାଣିଛି, ମୋତେ ଶିଖେଇ ଦେବ, ଆମେ ପରାକ୍ରମୀ ହବା, ଆମେ ଭଲରେ ରହିବା। ଗଲା ବେଳକୁ ଇଏ ସିଏ ଭିତରୁ କହୁଛି, ପାଞ୍ଚ ଜଣ ବାଣ୍ଟିକିରି ନି। ଇଏ କ'ଣ ଚକୋଲେଟ ନା ମିଠେଇ ପାଞ୍ଚ ଜଣ ବାଣ୍ଟି ନେବେ? ସାଙ୍ଗେ ସାଙ୍ଗେ ମା କଥା ଶୁଣି ଅର୍ଜୁନ କହୁଛି, ଆଉ ତମ ହାତ ମୋ ହାତ ଆଉ ନା, ତାଙ୍କ ହାତ ଟିକେ ଟିକେ ଧର। ଇଏ କି କଥା? ଇଏ କି କଥା? ତାଙ୍କ ହାତ କାହିଁ ଧରି? ସିଏ କିଏ? ତମେ ତ ମତେ ଲାଖ ବିନ୍ଧିକିରି ଆଣିଲ ନା। ମା କହିଛି ତମେ ତାଙ୍କ ହାତ ଟିକେ ଟିକେ ଧର। ଏଇଟା ମତେ କ'ଣ ଭାବୁଛ? ହାଁ, କ'ଣ ମୁଁ? ହାଁ, ଏ ଇତିହାସରେ ଲେଖା ହବ ପାଞ୍ଚଟା ସ୍ୱାମୀ ମୋର, ଲୋକ ମତେ କ'ଣ କହିବେ, ମତେ କ'ଣ ଭାବିଲ? ଏସବୁ ନାଟର ଗୋବର୍ଦ୍ଧନ ସେଇ ଶ୍ରୀକୃଷ୍ଣ ମନରେ ମନେ ଭାବିଲେ। କହିଲା, କହିଥିଲା ମତେ ସାଙ୍ଗରେ ରହିବ, ଭାରି ସାଙ୍ଗରେ ରହିବା ଲୋକଟା ଆଉ ହଁ ବଦମାସିଆ ନାଟ ସବୁ ତାରି। ସିଧା ତାରି ଆଡ଼କୁ ହାତ ବଢ଼େଇଲା। ସେତେବେଳେ କୃଷ୍ଣ ଆସି ମୁରୁକି ମୁରୁକି ହସାକିରି, କ'ଣ ହେଲା? କହିଲା, ଆଉ କ'ଣ ହେଇଥାନ୍ତା? କ'ଣ ଆଉ ଇଚ୍ଛା ଥିଲା ତମର? ଗୋଟାଏ ସ୍ତ୍ରୀର ପାଞ୍ଚଟା ସ୍ୱାମୀ, ଆଉ ସାତଟା ଖଣ୍ଡ ଲେଖିଦେଲେ ଏକାଥରେ 12ଟା ଖଣ୍ଡ ହେଇଥାନ୍ତା। ହଁ, କହିଲା ବ୍ୟସ୍ତ କାହିଁକି? କହିଲା, ଆଉ କ'ଣ ଶେଷ ହେବି କେମିତି? ବ୍ୟାସଦେବ କୁନ୍ତି ଆସି ପହଞ୍ଚିଗଲା। ଆଲୋ ମା ତୁ, ମୁଁ କହୁଥିଲି ଚକୋଲେଟ୍ ବିସ୍କୁଟ ବୋଧେ ଆଣିଛନ୍ତି, ପାଞ୍ଚ ଜଣ ବାଣ୍ଟି ନିଅ। ଆଉ କହି ତ ଦେଇ ସାରିଲିଣି, ଆଉ କ'ଣ ହବ? ଶ୍ରୀକୃଷ୍ଣ ସେଇଠି କହିଥିଲେ, ଦ୍ରୌପଦୀ, ଗୋଟେ ମହାନ କର୍ମ ଆଗକୁ ଅଛି, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାମ। ତୁ ହିଁ ଏ ଭାରତ ବର୍ଷରୁ ଅଧର୍ମକୁ ବିଦା କରିବା ପାଇଁ ତତେ କିଛି ବଳିଦାନ ଦେବା ପାଇଁ ହବ ଲୋ। ମହାନ ବ୍ୟକ୍ତିଙ୍କ ଦ୍ୱାରା ମହାନ କର୍ମ ସାଧିତ ହୁଏ। ପାଞ୍ଚ ଜଣଙ୍କୁ ଏକାଠି ନ ରଖିଲେ ଏ ଅଧର୍ମ ବିରୁଦ୍ଧରେ ଲଢ଼େଇ କରିବ କିଏ? ସବୁ ଲୋକମାନେ ମହାନ କାର୍ଯ୍ୟ ପାଇଁ ଜନ୍ମ ହୁଅନ୍ତିନି। ଅନେକ ଲୋକ ଜନ୍ମ ହେଇ ଖାଲି ନିଜ ବେଗରେ ଟଙ୍କା ପୁରେଇ ପୁରେଇ ମରିଯାଆନ୍ତି। ଜଣେ ଜଣେ ଅଛନ୍ତି ନିଜ କଥା ଚିନ୍ତା କରନ୍ତି, ଜଗତର କଲ୍ୟାଣ କଥା। ଦ୍ରୌପଦୀ କହିଲା, କୃଷ୍ଣ, ମୁଁ କ'ଣ ତମର ଇଏ ନେଇଛି, ଭଡ଼ା ନେଇଛି ଏ ଜଗତକୁ? ହଁ, ମୁଁ ଚାକିରି କରିଛି ତମ କାମ କରିବା ପାଇଁ। ତମେ ଭଗବାନ, ତମ କାମ କରିବ, ମୁଁ କାହିଁକି ମତେ ଏଇଭଳିଆ କାଣ୍ଡରେ ପୁରେଇଲ? କହିଲା, ପାଟି କରନି, ସ୍ଥିର ରହ। ଯଦ୍ଧାତା ବାଲପଟେ ଲିଖିତଂ ବିହି କର୍ମାନୁସାରେ ଫଳ। ଆରେ ବିଧାତା ଲେଖିଛି, ମୁଁ କ'ଣ କରିବି? ମୁଁ ବି ସେଇ ବିଧାତାର ଅଧୀନ ଲୋକ। ମୁଁ ନିଜେ ଭଗବାନ ହେଇବି ନିୟମର ଅଧୀନ। ତୁ ଦ୍ରୌପଦୀ କୁଆଡ଼େ ଯିବୁ? ପରିସ୍ଥିତିକି ଯଦି ଉପଯୁକ୍ତ ନିୟନ୍ତ୍ରଣରେ ନ ରଖିବୁ, ତୋ ଜୀବନ ବି ଭ୍ରଷ୍ଟ ହେଇଯିବ। ତାହେଲେ କ'ଣ କରିବି ପ୍ରଭୁ? କହିଲା, ସ୍ୱାମୀ ହେଉଛନ୍ତି ଜଣେ ଜଗନ୍ନାଥ ସ୍ୱାମୀ। ଯିଏ ପ୍ରକୃତ ସ୍ୱାମୀ ହେଉଛନ୍ତି ସେଇ ପରମ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ, ସେଇ ଜଗନ୍ନାଥ, ଯିଏ ହୃଦୟର, ପ୍ରାଣର, ମନର, ଆତ୍ମାର ସ୍ୱାମୀ। ଆରେ ଇଏ ସ୍ୱାମୀ କି ସ୍ୱାମୀ? ଇଏ ସ୍ୱାମୀ ନୁହେଁ, ନକଲି ସ୍ୱାମୀ। ଅସଲି ସ୍ୱାମୀ ତ ଭିତରେ ନୀଳାଚଳରେ ବଇଛି। ଦ୍ରୌପଦୀ ବୁଝିଗଲା, ତାହେଲେ ମୁଁ କେମିତି ବଞ୍ଚିବି? ନା, ଏଇଭଳି ବଞ୍ଚିବୁ, ପ୍ରକୃତ ସ୍ୱାମୀକି ଧରିକିରି ରଖିଥା, ଯିଏ ତ ହୃଦୟର, ପ୍ରାଣର, ମନର, ଆତ୍ମାର ସ୍ୱାମୀ। ଜଗତର କଲ୍ୟାଣ ପାଇଁ ନିଜକୁ ବଳିଦାନ ଦେବା ପାଇଁ ପଡ଼ିବ। ଦ୍ରୌପଦୀ, ତୁ ଯଦି ମନା ବି କରିବୁ, ବିଧିର ବିଧାନ ନିଶ୍ଚିନ୍ତ ପୂର୍ଣ୍ଣ ହବ। ଦେଖନ୍ତୁ, ଭାଗ୍ୟ କୁଆଡ଼କୁ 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 ନେଇ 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 ଚାଲିଗଲା। ଭାଗ୍ୟ ଭାଗ୍ୟ ବାଟରେ ଚାଲିଗଲା। ଏଠି ରାବଣ ଚିନ୍ତା କଲା, ଦଶରଥକୁ ମ୍ୟାରେଜ କରେଇଦବ ନାହିଁ, ପୁରା ବନ୍ଦ। ବା ହେଲେ ସିନା ପୁଅ ଜନ୍ମ ହବ। ହଁ, କୋଶଳ ରାଜାର କୌଶଲ୍ୟା ରାଜନନ୍ଦିନୀ। ସେପଟରେ କୋଶଳ ରାଜା କ'ଣ କରିଛି ନା, ଝିଅକୁ ମଙ୍ଗୁଳେଇବା ପାଇଁ ନେଇଛି। କୋଉଠି ମଙ୍ଗୁଳେଇକିରି ଦେବୀ ମନ୍ଦିରକୁ ଦର୍ଶନ କରିବା ପାଇଁ ନେଇଛି। ବାଟରେ ରାବଣ ଧରି ହରଣ ଚାଲ ଉଡ଼ କିଣି ଉଡ଼ି ପଳେଇ ଆଇଲା ପୁଷ୍ପକ ବିମାନ। ସେପଟରେ କନ୍ୟା କୁଆଡ଼େ ଗଲା, କନ୍ୟା କୁଆଡ଼େ ଗଲା, କନ୍ୟା କୁଆଡ଼େ ଗଲା, କନ୍ୟା କୁଆଡ଼େ ଗଲେ? ଖୋଜୁ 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 ରାବଣ ତାର ହୁଡ଼୍ସ କିଣି ନେଇ ପଳେଇ ଆସିଲାଣି। ଏପଟରେ ଦଶରଥ ବର ହେଇକିରି ଗଲାବେଳକୁ ତା ଡଙ୍ଗା ଫଙ୍ଗା ଭାଙ୍ଗି ଦେଇକିରି କୁଆଡ଼େ କୁଆଡ଼େ ସବୁ ମରି ମାରି ଗଲେଣି ତା ଲୋକ ସବୁ। ଦଶରଥ ଆଉ ମନ୍ତ୍ରୀ କ'ଣ କରିଛନ୍ତି? ଗୋଟାଏ ମନ୍ତ୍ରୀ କ'ଣ ଭାରି ଜ୍ଞାନୀ ଥିଲା, ଦଶରଥକୁ ବାନ୍ଧି ଦେଇଛି ଡଙ୍ଗାର ମଙ୍ଗରେ। ନିଜେ ଧରି ରାଜାଟା ବଞ୍ଚିଯାଅ, ଆଉ ଯିଏ ମଲା ମଲା, ଆଉ ଧରିକିରି ଆଣିଛି। ଏପଟରେ ରାବଣ କ'ଣ କରିଛି ନା, କୌଶଲ୍ୟାକୁ ନେଇକିରି ଗୋଟା ସିନ୍ଧୁକ ଭିତରେ ପୂରେଇ, ଗୋଟାଏ ବିରାଟ ଜନ୍ତୁ ଅଛି ସମୁଦ୍ର, ତା ନାଁ ହେଲା ରାଘବ, ତାକୁ ଦେଇଦେଇଛି, ତୁ ପାଟିରେ ପୂରେଇକିରି ଆକୁ ରଖିଥା, ମୁଁ ଯେତେବେଳେ ତୋତେ ମାଗିବି ତୁ ସେତେବେଳେ ଦବୁ। ଏପଟେ ଦଶରଥ କ'ଣ କରିଛି, ସେୟାକୁ ଧରି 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 ଧରିକିରି ଆସି ଟାପୁରେ ନାଗିଛି, ଯୋଉ ଟାପୁରେ ରାଘବ ଅଛି। ରାଘବ କ'ଣ କରିଛି, ତା ଭଳି ଆଉ ଗୋଟେ ରାଘବ ତା ଆଡ଼କୁ ମାଡ଼ିକିରି ଆଉଛି। କହିଲା, ହଁ, ମୋ ଏରିଆରେ ତୁ ବଡ଼ ଦେଖେଇବୁ ମୋ ଠାରୁ? କହିଲା, ର, ମୁଁ ତୋତେ କ'ଣ କରୁଛି, ପାଟିରେ ତ ପୁରେଇଛି ନା। କହିଲା, ମୁଁ ଥୋଇ ଦେଇକିରି ଆସୁଛି, ତାପରେ ତୋର ମୋର ଦେଖା ଦେଖି ହବ। ଦେଖନ୍ତୁ, ଭାଗ୍ୟ କୋଉଠି କୋଉଠିକା ନେଇ ନେଇକା ଯାଉଛି। ସିଏ ସେଠି ଥୋଇ ଦେଇକିରି ଇଆଡ଼େ ରାଘବ ରାଘବ ତାଙ୍କର ମାଡ଼ଗୋଳ ଲାଗିଛନ୍ତି। ଇଆଡ଼େ ଦଶରଥ କ'ଣ କରିଛି, ମନ୍ତ୍ରୀ ସହିତ ଭାସି ଭାସି ଆସି ସେଇ ଟାପୁରେ ଲାଗିଛି। ମନ୍ତ୍ରୀ ଫଟାଫଟ ଓହ୍ଲେଇ ପଡ଼ିଲା, ଟାପୁରେ ଏମିତି ଲାଗିଗଲା ସୁଅରେ, ରାଜାକୁ ଖୋଲି ଉପରକୁ ଘୋଷାଡ଼ିକିରି ରାଜା ପେଟକୁ ମାଡ଼ି ତା ପାଟିରୁ ପାଣି ଫାଣି ବାହାର କରି ରାଜାକୁ ସାଷ୍ଟାଙ୍ଗ କରି ବସେଇଲା। ବସ ବସ ରାଜା ଆଖିରେ ପଡ଼ିଲା, ଗଲା ମନ୍ତ୍ରୀ ସେ ଖଣ୍ଡେ ଦୂରରେ କ'ଣ ଗୋଟା ଥୁଆ ହେଲା ଭଳିଆ ଦେଖାଯାଉଛି। କହିଲା, ଆପଣ ଯାଆନ୍ତୁନି, ଜୀବଜନ୍ତୁ ହେଇଥିବ, କ'ଣ କରିଥିବ, ଏଇଠି ବସନ୍ତୁ, ମୁଁ ତା ଭିତରେ କ'ଣ ଅଛି ଦେଖି ଆସେ। ମନ୍ତ୍ରୀ ଯାଇ ଦେଖିଲା ବେଳକୁ ଖୋଲିକି ଗୋଟେ ଝିଅଟା ତାର ବଇଛି ତା ତଳକୁ ମୁହଁ ମାଡ଼ିକି ତା ଭିତରେ ଓଢ଼ଣା ପକେଇବେ। ଚାଲ ମା, ତୁ କିଏ? ନା ମା, ଆଉ କ'ଣ କାନ୍ଦିବାକୁ ଆରମ୍ଭ କଲା ମେ ମେଇକିରି, ଆଜି ମୋର ବାହାଘର ଥିଲା, ଆଜି ମୋ ଅବସ୍ଥା, ମୁଁ ଆଜି ହେଇଯାଇଛି, କ'ଣ କ'ଣ ତାକୁ କହନ୍ତି, ହରଣ ଚାଲ ହେଇଯାଇଛି। ମୁଁ ବାହାଘର ହେଇଥାନ୍ତା, କାହା ସହିତ ବାହା ହେଇଥାନ୍ତା? ନା, ଅଯୋଧ୍ୟା ନରେଶ ଦଶରଥଙ୍କ ସହିତ। ମୋ ଭାଗ୍ୟ ଖରାପ, ଆଜି ସମୁଦ୍ର ଭିତରେ ମୁଁ ଆସି ନଈ ଟାପୁରେ ଆସିକିରି ଅଛି, ମୋ ଭାଗ୍ୟ ଖରାପ। ବାବା କାନ୍ଦିଲା, ଗଲା, ଆଉ ବ୍ୟସ୍ତ ହନି ମା, କେଳାକୁ କେଲୁଣି ଭେଟ ହେଇ ଗଲା, ବ୍ୟସ୍ତ ନାହିଁ, ବଇଛି ଏଇ ସେଇଠି ଦେଖେ ମୁକୁଟ ପିନ୍ଧିକିରି, ସେଇ ତ ସ୍ୱାମୀ ଦଶରଥ, ବ୍ୟସ୍ତ ହନି। କହିଲା, ଏମିତି କେମିତି ହେଲା?
ଗୋଟିଏ କଥା କହିଲା, ଭାଗ୍ୟଂ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। କହିଲା ଭାଗ୍ୟ ଆଣିକିରି ବନ୍ଦିଲା। କହିଲା ହଉ ଭାଗ୍ୟ। କହିଲା ଏଇ ସତ ସତିକା ଦଶରଥ ନା ଆଉ କିଏ ମ? କହିଲା ଦେଖୁନୁ, ବାପା କହିଥିଲା କେମିତି? କହିଲା ଦେଖେଇ ପୁରା ଏଇ ଦଶରଥ। ଆଉ ଦେଖିକିରି ତଳକୁ ମୁହଁ କରିଦେଲା। ଦଶରଥ ମନ୍ତ୍ରୀ ହେଲା ମଝିରେ ମଧ୍ୟସ୍ଥ। ନନା କାଇଁ, ହୁମ କାଠ କାଇଁ, କୁଲା କାଇଁ, କିଛି ନାହିଁ। ବାହାଘର କେମିତି ହବ, କ'ଣ କରିବ? ମନ୍ତ୍ରୀ ତ ଜ୍ଞାନୀ ଥିଲା। କହିଲା ମହାରାଜ, ବାହାଘର ହେଉଛି 10 ପ୍ରକାର, 10 ପ୍ରକାର ବାହାଘର। ଗୋଟେ ଗାନ୍ଧର୍ବ ବିବାହ ଅଛି। ଗାନ୍ଧର୍ବ ମତରେ ବର୍ତ୍ତମାନ ବାହାଘର ହେଇଯିବ। ଏଇ ଜଙ୍ଗଲିଆ ଫୁଲକୁ ମାଳ ଗୋଟେ କରିଦେଉଛି, ତମେ ତା ବେକରେ ପକେଇ ଦିଅ, ସିଏ ତମ ବେକରେ ପକେଇ ଦିଅ, ମୁଁ ସାକ୍ଷୀ ରହିଲି, ସୂର୍ଯ୍ୟ ଦେବତା ଜଳ ସାକ୍ଷୀ ରହିଲେ, ଏଇଠି ମ୍ୟାରେଜ ହେଇଯାଉ। ବୁଝିପାରିଲେ? ଦେଖନ୍ତୁ, ରାଜା ଭାବିଥିଲା ମ୍ୟାରେଜ ହବ, ବାଣ ଫୁଟିବ, ଘଣ୍ଟ ବାଜିବ, ଖାଇବା ପିଇବା ହବ, ଏମିତି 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 ଲୋକ ନାଚିବେ, ଖଣ୍ଡା ଧରିବି, ବାଁ ହେବି, ଶେଷରେ ଯାଇ ଭିକାରୀ ଭଳିଆ ଗୋଟେ ନଈ ଭିତରେ ବାହାଘର। ଦଶରଥ ପାଖରେ ମନ୍ତ୍ରୀ କି ଏମିତି କେମିତିଆ ବାହାଘର, ମୁଁ ଏମିତି ବାଣ ଫୁଟେ ପାଇଁ। କହିଲା ଭାଗ୍ୟ, ବ୍ୟସ୍ତ ହୁଅନି, ଭାଗ୍ୟ ଏମିତି ତମକୁ କରେଇ ଦେଲା ନାହିଁ, ତମକୁ କୋଉଠି ନା ବେଦୀରେ ବସି ବାହାଘର କରେଇ ଦେଲା ନାହିଁ, ତମକୁ ପାନିକିରେ ବସେଇଲା ନାହିଁ, ତମକୁ ଅଘୋଷିତ ବାହାଘର କରିଦେ। ଦଶରଥ ବସିଛି, କନ୍ୟା ଗୋଟିଏ ମାଳ ପକେଇଦେଲା, ଦଶରଥ ଗୋଟିଏ ମାଳ ପକେଇଦେଲେ, ବାହାଘର କାମ ଫିନିଶ। ବାଜା ନାହିଁ ନା ଝାଞ୍ଜ ନାହିଁ, ଖିଆ ନାହିଁ ନା ପିଆ ନାହିଁ, ହୁଳୁହୁଳି ନାହିଁ ନା କିଛି ନାହିଁ, ବାହାଘର ହେଇଗଲା। 10 ଟଙ୍କା ବି ଖର୍ଚ୍ଚ ନାହିଁ, 10 ଟଙ୍କା ଖର୍ଚ୍ଚ ନାହିଁ। ଯଦି 10 କୋଟି ହେଇଥାନ୍ତା, 10 ଟଙ୍କା ଅନେଇ ଟିକେ ଆଁ କରିକିରି କିଏ ସେ ଦଶରଥ। କନ୍ୟା ଭାବୁଛି ବାହାଘର ହେଇଗଲା, ବାହାଘର ହବାର ଥିଲା ସାଙ୍ଗରେ ହେଇଗଲା। ପଚାରୁଛି ମନ୍ତ୍ରୀବର ବାହାଘର କେମିତି ହେଲା? ନା ଭାଗ୍ୟ। ସେପଟରେ ରାବଣ ପଚାରୁଛି କାହାକୁ? ବ୍ରହ୍ମାକୁ। କହିଲେ ମଉସା ବାହାଘର ହେଲାଣି? ବୁଢ଼ା କହିଲା ପାଞ୍ଜି ଖେଳାଇ ଦେଖିନ କ'ଣ ହେଇଛି। ଖେଳେଇଲା, କହିଲା ହଁ ହେଇଛି। କହିଲା ମିଛ କହୁଛ, ଦାଢ଼ି ଛାଡ଼ିକିରି ବ୍ରାହ୍ମଣ ହେଇକିରି ମିଛ କହୁଛ? କହିଲା ନା, ବହିରେ ଲେଖା ହେଇଛି, ହେଇଛି। ଆଉ କହିଲା କେତେବେଳେ? କହିଲା ଯୋଉ 12:30 ଲେଖିଥିଲି ଟାଇମ୍ ପାଣି ଗ୍ରହଣ, ସେତିକି ବେଳେ ହେଇଛି। କହିଲା ସତ କହୁଛ? ନା ପୁରା ମୁଁ ତ ଭାଇ ବହିରେ ଯାହା ଲେଖା ହେଇଛି ମୁଁ ସେୟା କହୁଛି, ଆଉ ମୁଁ ଆଉ କ'ଣ କହିବି? ଖାତା ଖେଳି ଦେଖିଲା ବାହାଘର ହେଇ ଯାଇଛି। କହିଲା ଠିକ୍ ଟାଇମ୍ରେ? କହିଲା ଯୋଉ ଟାଇମ୍ କି ତମକୁ କହିଥିଲି। କହିଲା ତାରି ସାଙ୍ଗରେ ସେଇ ଝିଅ ସାଙ୍ଗରେ ହେଇଛି ତ? କହିଲା କି ଅରିଜିନାଲ ସେଇ ଝିଅ, ତାରି ସାଙ୍ଗରେ ସେ ବାହା ହେଇଛି। କହିଲା ଦଶରଥ ବାହା ହେଇଛି ତ? କହିଲା ହଁ ବାହା ହେଇଛି। ରାବଣ ଚିନ୍ତା କଲେ ବ୍ରହ୍ମା ମୁହଁ ଗନେଇଛି। ବ୍ରହ୍ମା ତାକୁ ସେଇ ଶ୍ଲୋକଟି କହିଲା, ଭାଗ୍ୟଂ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। କହିଲା ମୁଁ ଯୋଉ କ୍ଷେପଣାସ୍ତ୍ର ମାଇଲି, କହିଲା କିଛି କାମ ଦବନି। କହିଲେ ଭବେ ଭବିତବ୍ୟ ଅବଶ୍ୟ ଘଟଇ, ଭବେ ଭବି ନୁହଇ କେବେ ଅନ୍ୟଥା, ନୁହଇ କେବେ। ସେଥିପାଇଁ ମୂଢ଼ ଜନମାନେ ସିନା, ସେଥିପାଇଁ ମନେ ପୋଷିଥାନ୍ତି ଚିନ୍ତା, ମନେ ପୋଷିଥାନ୍ତି ଭାଗ୍ୟର ଲିଖନ କେ କରିବ ଆନ, ଭାଗ୍ୟ ଭାଗ୍ୟେ ଥାଏ ଯାହା ଫଳେ, ଭାଗ୍ୟେ ଥାଏ ଯାହା, ମଣିଷ ହୋଇକି ସେ କଥା ବୁଝିବ। ଦେଖୁଥାଇ ଚର୍ମ ଡୋଳେ, ଦେଖୁଥାଇ ଚର୍ମ। ଅନେଇଛି ରାବଣ, ଦାଢ଼ିଆ ବୁଢ଼ା ଦାଢ଼ି ହଲେଇକିରି କହୁଛି, ବାହାଘର ହେଇଯାଇଛି। କହିଲେ, ସତ କହୁଛ? ଆଉ ଥରେ ଭଲ କିରି ଚଷମା ଦେଇକିରି ଦେଖ। କହିଲା, ଆରେ ଦେଖିଲିଣି, ହଜାର ଥର ଦେଖିଲିଣି। ଦଶରଥଙ୍କର 12ଟା 30 ମିନିଟ୍ ସମୟ ପାଣିଗ୍ରହଣ ଉତ୍ସବ ପରିସମାପ୍ତି ହେଇଯାଇଛି। କହିଲା, ପାଣିଗ୍ରହଣ ହେଇଯାଇଛି? କହିଲା, ହଁ। ପୁଣି ଆଦେଶ ଦେଲା କାହାକୁ? ସୈନ୍ୟମାନ। କହିଲା, ଆରେ ଯାଅ ରେ, ଘେରି ଯାଅ। କୋଉଠି ହେଇଛି? ନା ସେଇ ଟାପୁରେ। ଆସି ପହଞ୍ଚିଲା, ରାଘବକୁ ପଚାରିଲା, ମୁଁ ଯୋଉ ଝିଅଟା ଦେଇଥିଲି କ'ଣ କଲୁ? କହିଲା, ଭାଇ, ମୁଁ ତାକୁ ନେଇକିରି ସେଇଠି ଟାପୁରେ ଥୋଇ ଯାଇଛି, ଯାଉଛି ଆଣିକି ଦେବି। ଆଣି ଦେଖିଲା ବେଳକୁ ବର କନ୍ୟା ଦି ଜଣ ବଇଛନ୍ତି। କହିଲା, ତ ଗୋଟାଏ ଥୋଇଗଲେ, ଆଉ ଗୋଟା କୋଉଠୁ ଆଇଲା ଇଏ? ତୁ କୋଉଠୁ ଆଇଲୁ? କହିଲା, ମୁଁ କୋଉଠୁ ଆଇଲି? ମୁଁ ବା ଦଶରଥ। କହିଲା, ଏଠି କେମିତି ଆଇଲୁ? ମନ୍ତ୍ରୀ ଥିଲେ, କହିଲେ, ଭାଗ୍ୟରେ ଥିଲା ବୋଲି ଆଇଲେ। ବାହାଘର ସରିଗଲା। ରାବଣ ସିଧା ଅସ୍ତ୍ର ଶସ୍ତ୍ର ନେଇ ପହଞ୍ଚିଗଲା, ଚାରିପଟ ନଜରବନ୍ଦୀ କରିଦେଲା। କହିଲା, ଆଜି ଏଇଠି ହଣା ଖାଇକିରି ମରିବୁ। ଧଇଲା ତରୁଆଲ, କହିଲା, ଆଜି ଦି ଜଣଙ୍କୁ ମାରିଦେବି। ସେଇ ସମୟରେ ନାରଦ ଆଉ ବ୍ରହ୍ମା ଆସି ପହଞ୍ଚିଗଲେ। କହିଲେ, ଧନମଣି, କଥାକୁ ମାନିଲୁନି, କହୁଥିଲୁ ବାହାଘର ଭାଙ୍ଗିବୁ, ଆକୁ ନେଇଗଲୁ, ତାକୁ ନେଇଗଲୁ, ବାହାଘର ହେଲା ନା ନାହିଁ? ନା ହଁ। କହିଲା, ଏବେ ଯଦି ମାରିଦେବୁ, ଦି ଜଣଙ୍କ ରକ୍ତ ମିଶି ଯାଇକିରି ରାମ ଏଇଠୁ ତିଆରି ହେଇଯିବେ। କାରଣ ରାମଙ୍କ ହାତରେ ତୋତେ ମରିବାର ଅଛି ନା। ଯଦି କିଛି ଦିନ ଭଲରେ ଖାଇ ପିଇକିରି ରହିବାର ଅଛି, ଚୁପ୍ ତାରେ ନାକ ତଳକୁ କରି, ମୁହଁକୁ ତଳକୁ କରି ଏ ଜାଗାରୁ ପଳା, ଏ ଜାଗାରୁ ପଳା, ପଳେଇଲେ ବଞ୍ଚିଯିବୁ। ହେଲା। କିଏ କହିଥିଲା? ଛୋଟବେଳେ ଆମେ ଗୋଟେ ଗପ ଶୁଣିଥିଲେ, ହଁ, ସବୁଦିନେ ଆଖୁ ଖାଇବା ପାଇଁ ଶିଆଳମାନେ ଯାଆନ୍ତି ଆଖୁ ବାଡ଼ି, ସବୁଦିନେ ଆଖୁ ଖାଆନ୍ତି। ଖାଇଲେ, ଏତେ ପରିମାଣରେ ଖାଇଲେ ଯେ ସବୁ ଯାକ ସଫା କରିଦେଲେ। ଦିନେ ଯିଏ ବିଲର ମାଲିକ, ସେ ଚିନ୍ତା କଲା, ଏ ଶିଆଳ ଗୁଡ଼ାଙ୍କୁ କେମିତି ସାବାଡ଼ କରିବା। କ'ଣ କଲା? ଗୋଟା ବାଡ଼ି ଧରିକି ଆଇଲା, ମୁଣ୍ଡରେ ପଗିଡ଼ି ବାନ୍ଧିଲା, କହିଲା, ମଲା ଭଳିଆ ପଡ଼ିକିରି ରହିବି, ଯେତେବେଳେ ଶିଆଳମାନେ ଆସିବେ ସେଇ ସମୟରେ ଏଇ ବାଡ଼ିରେ ଦି ଚାରିଟା ଶିଆଳଙ୍କୁ ପିଟିକିରି ମାରିଦେବି। ଏହା ଭାବି ଜମି ହୁଡ଼ାରେ ମଲା ଭଳିଆ ପଡ଼ିଗଲା। ଠେଙ୍ଗାଟା କିନ୍ତୁ ହାତରେ ଧରିକିରି ମାରିଯାଇଛି, ଏମିତି ପଡ଼ିକିରି ରହିଛି। ଶିଆଳମାନେ ସେଠୁ ଖଣ୍ଡେ ଦୂରରୁ ଦେଖିଲା ବେଳକୁ କହିଲା, କ'ଣ ଗୋଟେ ଛୋଟ ଶିଆଳଟା କହିଲା, ଯିଏ ମୁଖିଆ ଶିଆଳକୁ କହିଲା, ମହାରାଜ, ମହାରାଜ, ବୁଢ଼ା ମରିଯାଇଛି ଆଜି। କହିଲା, ଆଜି ଆଉ ବଢ଼ିଆ ଭଲ ଆଉ ବୁଢ଼ା ମରିଯାଇଛି, ଆଉ ଯିବା ଆଜି ଆରାମରେ ଖାଇବା। ବୁଢ଼ା କହିଲା, ପୁଅ, କୁନୁ କୁନୁ ହନି, ର ଦେଖି ସମ୍ଭାଳିକିରି ଯା, ମରିଛି କି ନାହିଁ ଆଗେ ଟେଷ୍ଟିଂ କରାହବ। ଆରେ ସେ କୋଉ ହିସାବରେ ପଡ଼ିଛି, ମଣିଷକୁ ବିଶ୍ୱାସ ନାହିଁ, ରୁହ ଖଣ୍ଡେ ଦୂର ଅଲଗା। କହିଲା, ଭାଇ, ତମେ ବୁଢ଼ା ଲୋକ କିଛି ଜାଣିନ, ଆମେ ଯାଉଛୁ ଖାଇବୁ। କହିଲା, ପୁଅ କହୁଛି ର, ଖଣ୍ଡେ ଦୂରରୁ ର, କଥା ମାନେ। ଗୋଟାଏ ଭଲ ଶିଆଳକୁ ପଠା ହେଲା। କହିଲା, ଯିବୁ, ଏଇ ଯୋଉ ଗାଁ ଦେଖାଯାଉନି, ଚାରିପଟେ ଗୋଟେ ପଇଁତରା ମାରି ଆସିବୁ, କାହା ଘରୁ କାନ୍ଦଣା ଶୁଭୁଛି କି? ଯଦି ମରିଥିବ ଏଇ ଗାଁ ପାଖ ଲୋକ ଇଏ, ଯଦି କାନ୍ଦୁଥିବେ ତା ଘର ଲୋକ। ତୁ ଯାଇ ପଇଁତରା ମାରିକି ଟଅରରେ ଯାଇକିରି ବୁଲି ଦେଇକିରି ଆ ଦେଖେ କାହା ଘରେ କାନ୍ଦଣା ଅଛି କି ନାହିଁ। ସିଏ ଶିଆଳ ଭାରି ଚାଲାକ, ସିଏ ଗଲା, ଚାରିଆଡ଼େ ବୁଲିଲା, ଆସିକିରି ପଚାରିଲା, ବୁଢ଼ା ଶିଆଳ, କ'ଣ ଶୁଣିଲୁ? କହିଲା, ଗ୍ରାମେ ଚ ରୋଦନ ନାସ୍ତି। କହିଲା, ଗାଁରେ ଆଦୌ କନ୍ଦା କଟା କିଛି ନାହିଁ। କହିଲା, ହଁ। କହିଲା, ଆରେ ଯିଏ ମରିଯିବ ସେ ଠେଙ୍ଗାକୁ ମୁଠେଇକିରି କାହିଁକି ରହିବ? ଯିଏ ମରିଗଲା ତା ହାତ ତ ମେଲା ହେଇଯିବ, ଇଏ ଠେଙ୍ଗାଟା କ'ଣ ଉଠିକିରି ଏମିତି ରହିଛି? ଇଏ ମରିନି। ଶବ ହସ୍ତେ ତ ମୁଦ୍ଗର। ଶିଆଳ ଭାରି ଚାଲାକ, କହିଲା, ମୁଦ୍ଗର ଧରି ରହିଛି, ମୋତେ ଆସିଲେ ଆଟାକ୍ କରିବ, ଇଏ ମରିନି ରେ, ଇଏ ବଞ୍ଚିଛି। ତାପରେ କ'ଣ କହିଲେ? ତାପରେ ଶିଆଳ ଭାରି ଚାଲାକ, ଖଣ୍ଡେ ଦୂରରୁ ଛାଇକିରି କହିଲା, ଆମ ଗାଁରେ ଯିଏ ମରନ୍ତି ସେ ଗୋଡ଼ ହଲାନ୍ତି। ଖଣ୍ଡେ ଦୂରରୁ ବଡ଼ ପାଟିରେ କହିଲା, ଏ ସାପ, ଆମ ଆଡ଼େ ଯିଏ ମରନ୍ତି ସେ ଗୋଡ଼ ହଲାନ୍ତି, ଯଦି ଗୋଡ଼ ହଲେଇବୁ ଆମେ ଜାଣିବୁ ତୁ ମରିଛୁ, ନହେଲେ ଆମେ ଜାଣିବୁ ତୁ ଗୋଡ଼ ନ ହଲେଇଲେ ଆମେ ଜାଣିବୁ ତୁ ଜିଇଛୁ। ଲୋକଟା ଭାରି ଚାଲାକ, ଭାବିଲା ଶିଆଳ କହୁଛି ଟିକେ ଗୋଡ଼ ହଲେଇ ଦେବା, ହଲେଇ ଦେଲା ମାନେ ସେ ଜାଣିବ ମୁଁ ମରିଯାଇଛି, ଆସି ଖାଇବ, ମୁଁ ତାକୁ ବାଡ଼େଇ ବାଡ଼େଇ ମାରିବି। ଆଉ ଲୋକଟେ ଏଇଆ ଶୁଣିକିରି ଲୋକଟା ଗୋଡ଼ ଟିକେ ହଲେଇଲା, କହିଲା ବାପରେ ବାପ, ଯ ପଳାୟତି ସ ଜୀବତି। କହିଲା ଏକ ମୁହାଁ ଦୌଡ଼ରେ ଗାତ ପାଖକୁ, ନହେଲେ ମରିବ, ପଛରେ ବାଡ଼େଇ ବାଡ଼େଇ ତମକୁ ସବୁ ମାରି ଦବ। କହିଲା ଆମ ଆଡ଼େ ଯିଏ ମରନ୍ତି ଗୋଡ଼ ଟିକେ ହଲାନ୍ତି, ଇଏ ମୂର୍ଖ ମଣିଷ ଗୋଡ଼ ହଲେଇ ଦେଲା। ଯେତେବେଳେ ସବୁ ଦୌଡ଼ିକିରି ପଳେଇଗଲା, ଯିଏ ପଳେଇ ଯିବ ସେ ବଞ୍ଚିବ। ଆଜି ସେଇ ୱାର୍ଡ଼ଟି କହିଲେ କିଏ? ସେ ବ୍ରହ୍ମା ଆଉ ନାରଦ କହିଲେ ଯ ପଳାୟତି ସ ଜୀବତି। କହିଲା ରାବଣ ଯଦି ତୁ ପଳେଇ ଯିବୁ ତାହେଲେ ବଞ୍ଚିଯିବୁ, ଯଦି ରହିବୁ ଏଠି ସେଫା ହବୁ। ରାବଣ ଦେଖିଲା ସବୁ କଥା ତ ସତ ହେଇଗଲାଣି, ଏ କଥା ବି ସତ ହେଇଯିବ। ରାବଣ ସେଇଠୁ ଚାଲିଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନ କହିଥିଲେ ବିଧିର ବିଧାନ ସବୁବେଳେ ହେଇ ହେଇକା ଚାଲିଛି, ଚାଲିବ, ତାକୁ କେହି ରୋକିପାରିବ ନାହିଁ। ତେଣୁ ଆମେ କ'ଣ କରିବା ନା ତା ଅନୁସାରେ ନିଜକୁ ପ୍ରସ୍ତୁତ କରିନେବା। ଆମ ଅନୁସାରେ ପରିସ୍ଥିତି ବଦଳିବନି, ପରିସ୍ଥିତି ଅନୁସାରେ ଆମକୁ ବଦଳିବା ପାଇଁ ପଡ଼ିବ। ଭଗବାନ କହିଲେ ନମାଂ ଦୁଷ୍କୃତିନୋ ମୂଢ଼ା ମାନୁଷୀ ତନୁ ମାଶ୍ରିତା। ଦୁଷ୍କୃତ ଆଉ ସୁକୃତ କଥା ଥିଲା ପରା ଯେ କି ରାବଣ ପାଇଁ କାହିଁ ଭଗବାନ ଆଇଲେ, ଆମ ପାଇଁ କାହିଁ ଆସୁନାହାନ୍ତି? ଆମେ ତ ବଡ଼ ବଡ଼ ପାପ କରୁଛେ, କରୁନେ? ATM ଲୁଟ୍ କରିଦେଉଛେ 2 କୋଟି। କହିଲା ଇଏ ରାବଣ ଭଳିଆ ପାପି ତମେ ହେଇପାରିବନି। କାହିଁକି ନା ରାବଣ ତପସ୍ୱୀ ପାପି ଥିଲା, ତୁମେ ଭଗବାନଙ୍କୁ ଛାଡ଼ିକିରି ପାପ କରୁଛ। ରାବଣ ଭଗବାନଙ୍କୁ ଧରିକିରି ପାପ କରୁଥିଲା। ସାଧନା ଛାଡ଼ିନି, ଭଜନ ଛାଡ଼ିନି, ଭଗବାନଙ୍କ ଆରାଧନା ଛାଡ଼ିନି। ଦେଖିଲେ ଏତେ ଶକ୍ତିମାନ ରାବଣ ଈଶ୍ୱର ବଳରେ ବଳିଆନ, ତାକୁ ସେଇ ଈଶ୍ୱର ବ୍ୟତୀତ ଆଉ ଦ୍ୱିତୀୟ ବ୍ୟକ୍ତି କେହି ମାରିପାରିବ ନାହିଁ। ଆମେ କାହା ବଳରେ ବଳିଆନ? ଆମେ ଯେଉଁ ପାପ କରୁଛେ, ଥଣ୍ଡା ରୋଗ କରୋନାରେ ଫଟ, ଆମେ ଡେଙ୍ଗୁରେ ମରିଗଲା, ପେଟ କାମୁଡ଼ାରେ ମରିଗଲା, ଛାତି ବିନ୍ଧିଲାରେ ମରିଗଲା, ଦାନ୍ତ ଘଷୁ ଘଷୁ ମରିଗଲା, ଫ୍ୟାନ୍ ପାଖରେ ବସୁ ବସୁ ମରିଗଲା, ଝାଡ଼ା ଯାଉ ଯାଉ ମରିଗଲା, ପାହାଚରେ ଯାଉ ଯାଉ ମରିଗଲା, ହଁ ଲାଟିନ୍ରେ ପଡ଼ି ମରିଗଲା। ଆରେ କ'ଣ ଇଏ? କୁକୁର ବି ଏମିତି ମରିବ ନାହିଁ। ଭାଗବତ କହିଲେ ଏଇ କଥା, କହିଲେ କର୍ମ ବଳରେ, ହଁ କର୍ମ ହିଁ ମଣିଷକୁ ମାରିବ, ଆଉ କେହି ମାରିବେନି। ଇଏ କଳିଯୁଗରେ ହେଲା କର୍ମ ପ୍ରଧାନ। କର୍ମ ମଣିଷକୁ ମହାନ କରେଇବ, କର୍ମ ମଣିଷକୁ ମାରିବି ଦବ। ତେଣୁ କୁହାଯାଇଛି କର୍ମର ବଳେ ଉଚ୍ଚ ନୀଚ, ତେଣୁ ଇଏ ବୋଲାଏ ପ୍ରପଞ୍ଚ। ତେଣୁ ଦୁଷ୍କୃତି ଆଉ ସୁକୃତି, ଯେ ସୁକୃତି ସମ୍ପନ୍ନ ମଣିଷ ସେ ଈଶ୍ୱରଙ୍କର ଭକ୍ତ ହେବେ, ଯେ ଦୁଷ୍କୃତି ସମ୍ପନ୍ନ ମଣିଷ ସେମାନେ ମୂଢ଼ ତାଙ୍କୁ କୁହନ୍ତି। ମୂଢ଼ ସେମାନେ କ'ଣ ନା ମୂଢ଼। ସେ ମୂଢ଼ କ'ଣ ହୁଅନ୍ତି? ଭଗବାନ କହୁଛନ୍ତି ମାୟାୟା ଅପହୃତ ଜ୍ଞାନା। ତାଙ୍କ ଜ୍ଞାନକୁ କିଏ ହରଣ କରି ନେଇଯାଏ ନା ମାୟା ସବୁ ତାଙ୍କ ଜ୍ଞାନକୁ ହରଣ କରି ନେଇଯାଇଥାଏ। କେତେବେଳେ କ'ଣ କରିବେ, କେତେବେଳେ ଉଠିବେ, କେତେବେଳେ ଖାଇବେ, କେତେବେଳେ ପାଠ ପଢ଼ିବେ, କେତେବେଳେ କଲେଜକୁ ଯିବେ, କ'ଣ କରିବେ, କେତେବେଳେ କ'ଣ କରିବେ, ସେମାନେ ଜାଣିପାରନ୍ତିନି, କାରଣ ମାୟା ତାଙ୍କ ଜ୍ଞାନକୁ ନେଇଯାଇଛି। ଭଗବାନ କହୁଛନ୍ତି ସେଇ ଦୁଷ୍କୃତ ସମ୍ପନ୍ନ ମଣିଷଙ୍କ ଜ୍ଞାନକୁ କିଏ ହରଣ କରିବ ନା ମାୟା। ମାୟାୟା ଅପହୃତ ଜ୍ଞାନ ଆସୁରଂ ଭାବ ମିଶ୍ରିତା। କୋଉ କୋଉ ଭାବ ତାଙ୍କ ଭିତରେ ରହିବ ନା ତାଙ୍କ ଭିତରେ ଆସୁର ଭାବ ରହିବ। ଅସୁର ଭାବ କ'ଣ ନା ଅନ୍ୟର ସର୍ବନାଶ କରିଦେବା, ତା ଘରେ ନିଆଁ ଲଗେଇଦେବା, ନିଆଁ ଲାଗିକିରି ଯେତେବେଳେ ସବୁ ଲୋକ ଦୌଡ଼ିବେ, ଆମେ ସମସ୍ତଙ୍କ ଘରୁ ଚୋରି କରିକିରି ଇଆଡ଼େ ଚାଲି ଯିବା। ଗାଁ ମାନଙ୍କରେ ସେୟା କରନ୍ତିନି, ଯାତ୍ରା ପୂଜା ହେଲା ବେଳେ ଗୋଟେ ଜାଗାରେ ଜଣେ ଘରେ ନିଆଁ ଲଗେଇଦେବେ, ସବୁ ଲୋକ ପାଣି ପକେଇବା ପାଇଁ ଯାଇଥିବେ, ଇଏ ତାଙ୍କ ଘରେ ଯାହା ଥିବ ସବୁ ନେଇକିରି ଚାଲିଯିବେ। ଚିନ୍ତା କରିବେନି କାଲି ସକାଳୁ ଏ ଲୋକଟା ରୋଷେଇ କରିବ କାହା ଦେହରେ। ହଁ, କହିଲେ ଆସୁରୀ ଭାବ ମିଶ୍ରିତା, ଯେଉଁ ଆସୁର ଭାବ ଲୋକମାନେ ତାଙ୍କ ଜ୍ଞାନକୁ ସବୁ ମାୟା ହରଣ କରି ନେଇଯିବ, ସେମାନେ ଅସୁର ଭଳିଆ ବଞ୍ଚିବେ ଏବଂ ପାପେ ସକଳ ଯିବେ ନାଶ, ସର୍ବେ ହୋଇବେ ଅଳ୍ପାୟୁଷ। ଅଧିକା ଖାଇ, ଅଧିକା ଶୋଇ, ଅଧିକା ଲୋଭ କରି ମଣିଷ ଆୟୁଷ ଧୀରେ ଧୀରେ ସବୁ କମିଯିବ। ଗୋଟେ ଛୋଟିଆ ବେମାର ଥଣ୍ଡା ରୋଗ ଧରିଲେ ପଡ଼ି ମରିଗଲା। କ'ଣ ହେଲା ନା ବାପା ମରିଗଲା। ରେ ବାପା ବା ଖାଲି ଚାଲୁଥିଲେ, ସାଇକେଲ ଚଲାଉଥିଲେ, ମରିଗଲେ କ'ଣ ହେଲା? ତ ସକାଳୁ ଖାଲି ଏମିତି ବଇଛନ୍ତି ଆଉ ଡାକିଲେ ମଦନାରେ ଟଳି ପଡ଼ିଲେ, ଆଉ ସାଙ୍ଗେ ସାଙ୍ଗେ ଟଳି ପଡ଼ିଲା ନା। ହଁ, କଳିଯୁଗ ପରା ଇଏ।
କିଛି ଜଣା ନାହିଁ କେତେବେଳେ କିଏ ଏଠି ଟଳି ପଡ଼ିବ। ଭଗବାନ କହିଛନ୍ତି, ପାପେ ସକଳ ଜୀବେ ନାଶ, ସର୍ବେ ହୋଇବେ ଅଳ୍ପାୟୁଷ। ତଥାପି ମଣିଷର ନିଦ ଭାଙ୍ଗୁନି କି ମୋହ ଛାଡ଼ୁନି। ମଣିଷ ଭାବୁଛି ମୁଁ ସବୁଦିନ ଏଠି ବଞ୍ଚିକିରି ରହିବି। ବୋଲାନ୍ଦ ଏକବାର ହରି। ଶ୍ରୀତ କମଳା କୁଚ ମଣ୍ଡଳ ଏ।
ହରି ବୋଲ, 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 ହରି ବୋଲ। ବୋଲାନ୍ଦେ କବାର। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्या लाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ କବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल कवार हरि।